ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ରିଜନିଂର ବଢ଼ିଆ କ୍ଲାସ୍ ନେଇକି ଆସିଛି। ଆପଣଙ୍କର କ୍ଲାସ୍ ନମ୍ବର ହେଉଛି 34, ଯେଉଁଟାକି ରିଜନିଂର ଆମେ ଗୋଟେ ପ୍ଲେ ଲିଷ୍ଟ କରିଛନ୍ତି। ସ୍ୱତନ୍ତ୍ର ପ୍ଲେ ଲିଷ୍ଟରେ ଆପଣମାନେ ମୂଳରୁ କ୍ଲାସ୍ 1 2 ଦେଖିପାରିବେ। ଆଜିର କ୍ଲାସ୍ ହେଉଛି ପିଲାମାନେ ମିରର ଇମେଜ୍। ତାର କେତୋଟା ଟାଇପ୍ର ପ୍ରଶ୍ନ ଆସୁଛି, ମିରର ଇମେଜ୍ କ'ଣ, କେମିତି ସଲ୍ଭ କରିବା, ପୁରା ବେସିକ୍ କନସେପ୍ଟ ସହ ଟ୍ରିକ୍ ଦ୍ୱାରା ମଧ୍ୟ ଆମେ କେମିତି ତାକୁ ଅତି ଶୀଘ୍ର ଏକ୍ଜାମରେ ସଲ୍ଭ କରିବା, ସେଇ ବାବଦରେ ଜାଣିବା। ଚାଲନ୍ତୁ ପିଲାମାନେ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର କ୍ଲାସ୍ ମିରର ଇମେଜ୍। ଆପଣମାନଙ୍କର କ୍ଲାସ୍ ନମ୍ବର 34। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଯେଉଁଥିରେ ରିଜନିଂରେ ଆପଣଙ୍କର ଏଇଟା ନନ୍ ଭର୍ବାଲ ରିଜନିଂରେ ଯାଉଛି ପିଲାମାନେ, ନନ୍ ଭର୍ବାଲ। ତେଣୁ ଯେଉଁ ଜାଗାରେ ଆପଣଙ୍କର ସିଲାବସରେ ରହୁଥିବ, ଏହା ନିହାତି ଅପକମିଂ ଏକ୍ଜାମ ପାଇଁ ଆପଣଙ୍କୁ କାମରେ ଲାଗିବ। ପିଲାମାନେ ଦେଖନ୍ତୁ, ଗୋଟିଏ କଥା କହିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍ଟେ କରିଦେବେ। ବାସ୍, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପିଲାମାନେ। ମିରର ଇମେଜ କ'ଣ ଆପଣମାନେ ଜାଣିଥିବେ। The image of an object which seen in a mirror. ଯଦି ଗୋଟେ ବସ୍ତୁର, ଅବଜେକ୍ଟର ତାର ଛବି, ପ୍ରତିବିମ୍ବଟା ଆମକୁ ଦେଖାଯାଏ ଦର୍ପଣରେ, ତାହେଲେ ଆମେ ତାକୁ କ'ଣ କୁହାଯାଏ? ମିରର ରିଫ୍ଲେକ୍ସନ ବା ମିରର ଇମେଜ ବୋଲି କୁହାଯାଏ। ଏଇ କେସ୍ରେ କ'ଣ ହୁଏ ପିଲାମାନେ? ଆକ୍ଚୁଆଲି ଜିନିଷ କ'ଣ ହୁଏ ମିରର ଇମେଜରେ? ଏଇଠି ଗୋଟେ ମିରର ଇମେଜ ଆପଣ ଦେଖନ୍ତୁ, ଏଇ ପିଲାଟିକୁ ଲକ୍ଷ୍ୟ କରନ୍ତୁ। ଏଠି କ'ଣ ଫରକ ଆସୁଛି ନା କେବଳ ଏଇ ଯୋଉ ସେକେଣ୍ଡ ସେଣ୍ଟେନ୍ସର ମାନେଟା ମୁଁ ଆପଣମାନଙ୍କୁ ବୁଝାଉଛି ପିଲାମାନେ। ମିରର ଇମେଜରେ ସବୁଠାରୁ ବଡ଼ ଜିନିଷ ହେଲା ତାର ସାଇଡ୍ ଚେଞ୍ଜ ହୁଏ, ବାସ୍, ଆଉ କିଛି ନୁହେଁ। ଏତିକି ଜିନିଷ ପ୍ରଥମେ ମନେ ରଖନ୍ତୁ। ମିରର ଇମେଜର ରୁଲ ହେଲା ପ୍ରଥମେ ସାଇଡ୍ ଚେଞ୍ଜ ହୁଏ, ସାଇଡ୍। ଦ୍ୱିତୀୟଟା ହେଲା ଆପଣଙ୍କୁ ଆଗକୁ କହିବି ଯେ ତାର ଆଉ ଗୋଟେ ରୁଲ କ'ଣ ରହୁଛି। ସାଇଡ୍ କ'ଣ ଚେଞ୍ଜ? ଯେତେବେଳେ ଦେଖନ୍ତୁ ଆପଣ ଏଇଟାକୁ ଦେଖିବେ, ଇଏ ଆପଣଙ୍କର ଏଠି ରାଇଟ୍ ହ୍ୟାଣ୍ଡ ଦେଖାଉଛି, କିନ୍ତୁ ଯେତେବେଳେ ଅରିଜିନାଲ ଦେଖୁଛନ୍ତି, ଇଏ ପିଲାମାନେ କୋଉ ହ୍ୟାଣ୍ଡ ଥିଲା? Left hand. ତାମାନେ ଏଇଠୁ ଜାଣିପାରିଲେ ମିରର ଇମେଜରେ ରାଇଟଟା ଥିଲେ ସେ ଆପଣଙ୍କର କ'ଣ ହେଇଯାଉଛି? ଲେଫ୍ଟ ହେଇଯାଉଛି, ବା ଯଦି ଏପଟରେ ଲେଫ୍ଟ ଅଛି, ସେ ଆପଣଙ୍କର ରାଇଟ୍ ହେଇଯାଉଛି। ଏଇଟା ନିଶ୍ଚିତ କଥା, ଆପଣମାନେ ଜାଣିଥିବେ। ସେଇଟାକୁ ଆପଣଙ୍କର କୁହାଗଲା ମିରର ଇମେଜର ସବୁଠାରୁ ବଡ଼ ଜିନିଷ ହେଲା ଏଇଟା, ସାଇଡ୍ ଚେଞ୍ଜ ହବା। ବୁଝିହେଲା ପିଲାମାନେ? Next, types of mirror image. କେତେ ପ୍ରକାର ମିରର ଇମେଜର ପ୍ରଶ୍ନ ଆପଣମାନେ ଏକ୍ଜାମରେ ପାଇବେ। ଗୋଟେ ହେଲା ଆପଣଙ୍କର ଲେଟର ମିରର ଇମେଜ ପିଲାମାନେ, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର। ଯେମିତି ଏଠି ଦେଖନ୍ତୁ ବି, ବିର ଆପଣଙ୍କର ଏଇଟା ହେଲା ରିଏଲ ଇମେଜ ଆପଣଙ୍କୁ ମୁଁ ଦେଇଛି, କିନ୍ତୁ ମଝିରେ ଯେତେବେଳେ ମିରର ରଖିଦେଲି, ଆପଣଙ୍କର ଦେଖନ୍ତୁ ବିର ଚେଞ୍ଜ ହେଇଗଲା ଏବଂ ତାର ଯୋଉ ଇମେଜ ଆସିଲା, ସେଇଟାକୁ ଆମେ କହିଲେ ମିରର ଇମେଜ। ବୁଝିହେଲା ପିଲାମାନେ? ଏଇଟା ହେଲା ଲେଟର ମିରର ଇମେଜର ପ୍ରଶ୍ନ। ଆଉ ଗୋଟେ ଆସେ ନମ୍ବର 1, 2, 3, ଏମାନଙ୍କର ଗୋଟେ କ୍ୱେଶ୍ଚନ ଆସେ। ମିକ୍ସ ମିରର ଇମେଜ, ମିକ୍ସ ମାନେ ଲେଟର ବି ଥିବ, ତା ସାଙ୍ଗରେ ଆପଣଙ୍କର ନମ୍ବର ବି ଥିବ, ଏମିତି ମିଶିକି ଆସେ। ସବୁ କରେଇବି ଗୋଟି ଗୋଟି କରିକି। ତାପରେ ସେପ୍ ମିରର ଇମେଜ ବା ଫିଗର ବୋଲି କୁହାଯାଏ। ଆପଣଙ୍କୁ ସେପ୍ ଦେଇଥିବ, ଯେକୌଣସି ଚିତ୍ର ଦେଇଥିବ, ଏମିତି ଧରନ୍ତୁ ଗୋଟେ ସିମ୍ବଲ ଦେଇଛି, ଏଇଭଳି ଚିତ୍ର ଦେଲା, ଆପଣଙ୍କୁ ମିରର ଇମେଜ ପଚାରିବ। ଆଉ ନେକ୍ସଟ 5 ନମ୍ବର ଆସିଲା କ୍ଲକ୍ ମିରର ଇମେଜ। ଅଲରେଡି ପିଲାମାନେ ମୁଁ କ୍ଲକ୍ର ମିରର ଇମେଜ ଏବଂ ୱାଟର ଇମେଜ ବଢ଼ିଆ ସୁନ୍ଦର ଭାବରେ ଆପଣଙ୍କୁ ଅଲରେଡି ରିଜନିଂର କ୍ଲାସ୍ ନମ୍ବର ଡେ 14 ମାର୍କ କରିକି ରଖନ୍ତୁ। ରିଜନିଂର କ୍ଲାସ୍ ନମ୍ବର ଡେ 14 ଆପଣ ଯଦି ସର୍ଚ୍ଚ କରିବେ ୟୁଟ୍ୟୁବରେ ଯେ "reasoning clock mirror image by Chinmay sir" search କଲେ ଇଏ କ୍ଲାସଟି ପୁରା କମ୍ପ୍ଲିଟଲି ପାଇପାରିବେ ସର୍ଟ ଟ୍ରିକ୍ ସହ। ହେଲା, ତାହେଲେ ଆଜି ଆମେ ଏଇ କ୍ଲାସରେ ଚାରୋଟି ପାର୍ଟ ପଢିବା ମିରର ଇମେଜର। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। କ'ଣ ରହୁଛି ଏ ଜିନିଷ ବାବଦରେ ପିଲାମାନେ ଦେଖନ୍ତୁ, ମୁଁ ଏଠି କିଛି କଥା କହିବାକୁ ଆପଣଙ୍କୁ ଚାହିଁବି। କ'ଣ ନା ମିରରକୁ ପିଲାମାନେ ଟୁ ୱେରେ ଆପଣମାନେ ପ୍ଲେସ୍ଡ କରିପାରିବେ, ରଖିପାରିବେ। କ'ଣ? ଗୋଟେ ହେଲା ଆପଣଙ୍କର ଭର୍ଟିକାଲି। ଭର୍ଟିକାଲି କହିଲେ ପିଲାମାନେ ଯୋଉଟା କୁହନ୍ତି କ'ଣ ଭର୍ଟିକାଲି, ଏଇଟା ହେଲା ଭର୍ଟିକାଲି। ନେକ୍ସଟ ବା ଆପଣ ଆଉ ଗୋଟେ କହିପାରିବେ ହରାଇଜେଣ୍ଟାଲି, ହରାଇଜେଣ୍ଟାଲି ହେଲା। ତା ମାନେ ଏମିତି। ଏ ଦୁଇଟା ଜିନିଷ ମୁଁ ଆପଣଙ୍କୁ ଏଠି ବୁଝେଇ ରଖିବି। ଯେତେବେଳେ ମିରରଟେ ଏମିତି ରହୁଛି, ଭର୍ଟିକାଲି ରହୁଛି, କେବଳ ସାଇଡ୍ ଚେଞ୍ଜ ହବ, ଲେଫ୍ଟ ରାଇଟ୍ ଆପଣଙ୍କର ଚେଞ୍ଜ ହବ, ଆଉ କୌଣସି ପରିବର୍ତ୍ତନ ହବ ନାହିଁ। ତା ମାନେ ଆଉ କୌଣସି ମାନେ ଟପ୍ ଆଉ ବଟମରେ କୌଣସି ପରିବର୍ତ୍ତନ ହବ ନାହିଁ। କେମିତି? ମୁଁ ଆପଣଙ୍କୁ ଯଦି ଗୋଟିଏ ଛୋଟ ଉଦାହରଣ ଦେବି, ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଛୋଟିଆ ଉଦାହରଣଟେ ଆପଣଙ୍କ ସାମ୍ନାରେ ମୁଁ ରଖିବି। ମାନି ନିଅନ୍ତୁ ଆମେ ଏଇଠି ଗୋଟେ ବନେଇବା, କାହାର ବନେଇବା? ଆପଣଙ୍କୁ ଏଇଠି ବନେଇବି, ଧରନ୍ତୁ ଟି, ଏଇଟା ହେଲା ଟି। ଟିର ଯେତେବେଳେ ଆପଣ ମିରର ଇମେଜ କରିବେ, କେବେ ବି ଆପଣ ଟି କୁ ଏମିତି କରିଦେବେନି। କାହିଁକି ନା ଯଦି ଏଇଠି ମିରର ରହୁଛି, ଟିରେ କ'ଣ ହେଲା? କେବଳ ସାଇଡ୍ ଚେଞ୍ଜ ହବ ପିଲାମାନେ। ସାଇଡ୍ ଚେଞ୍ଜ ହେଲେ ବି ଟିର ଯାହା ଥିଲା ସେମିତି ହିଁ ରହିବ ମିରରରେ, କାରଣ ଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏଇଟା ହେଲା ପୁରା ଭୁଲ। ଏଇଟା ହେଲା ଆପଣଙ୍କର କ'ଣ, ଯେତେବେଳେ ଭର୍ଟିକାଲି ରହିଥିବ ଏଇଭଳିଆ ଷ୍ଟ୍ରେଟ୍।
ଆପଣଙ୍କର ନେକ୍ସଟ ଆସୁଛି ହରାଇଜେଣ୍ଟାଲି। ୟାର ମାନେ କ'ଣ? ହରାଇଜେଣ୍ଟାଲି ସେତେବେଳେ ପିଲାମାନେ ଆସେ, ଧରନ୍ତୁ ଗୋଟେ ଶବ୍ଦ ଏମିତି ଦେଇଥିବ FAIL, fail. ଆପଣଙ୍କୁ କହିଥିବ ମିରର ମୁଁ ଏଇଠି ରଖିବି, ଏମିତି କରିକି ମିରର ରହିବ, ତାହେଲେ ୟାର ଇମେଜ କ'ଣ ହବ? ଏଇଟା ହେଲା କାହା ସାଙ୍ଗରେ ସମାନ? ଏଇମିତି ପ୍ରଶ୍ନ ଆସିଲେ ପିଲାମାନେ, ଇଏ ଡିଟୋ ଆପଣଙ୍କର ଇକ୍ୱାଲ ହେଇଯିବ ୱାଟର ଇମେଜ ସାଙ୍ଗରେ। ତେଣୁ ୟା ବାବଦରେ କୌଣସି ଟେନସନ ନେବେନି। ଯଦି ଅପର କିମ୍ବା ଲୋୟରରେ, ଏଇ ଅପରରେ ଏମିତି ମିରର କହିଲା ଅଛି ବା ତଳେ ଆପଣଙ୍କୁ ମିରର ଅଛି ବୋଲି କହିଲା, ମଝିରେ ଆପଣଙ୍କୁ ଯାହା ଦେଇଛି, ତାହେଲେ ସେଇଟା ଜାଣିଯିବେ ଯେ ଏଟା ମିରର ନୁହେଁ, ଡାଇରେକ୍ଟ ଆପଣ ୱାଟର ଇମେଜ ବୋଲି ଭାବିବେ। କାହିଁକି ନା ଏଠି ଟପ୍ ଆଉ ବଟମ ଭିତରେ ପରିବର୍ତ୍ତନ ହବ। କ୍ଲିଅର ପିଲାମାନେ? ବୁଝିହେଲା? ତେଣୁ ଆପଣମାନେ ଏଇଠି ସବୁ ଭୁଲି ଯାଆନ୍ତୁ, ଖାଲି ଏତିକି ମନେ ରଖନ୍ତୁ, ସାଇଡ୍ ଚେଞ୍ଜ ଦେଇଥିଲେ, ଏମିତି କରିକି ପ୍ରଶ୍ନ ଦେଇଥିଲେ, ଶବ୍ଦ ଏଇଠି ଦେଇଛି ରାମ, ଏମିତି ଦେଇଥିବ ବା ଆପଣଙ୍କୁ ଏମିତି ପ୍ରଶ୍ନରେ ଯୋଉ ପଟରେ ବି ଦେଇକି ଏପଟରେ ରାମ ଲେଖିଥିବ, ଏଇ ଦୁଇଟି ପ୍ରଶ୍ନ ଆପଣଙ୍କୁ ବେଶୀ ମିରର ଇମେଜରେ ଦେଖିବାକୁ ମିଳେ। ଆଉ ଯଦି ଏମିତି ରାମ ଲେଖିଲା, ଏମିତି ଲେଖିକି ଆପଣଙ୍କୁ ପଚାରିଲା ବା ତା ରାମର ତଳେ ଆପଣଙ୍କୁ ମିରର ଦେଲା, ଏଇ ଜାଗାରେ ମିରର ଅଛି ବୋଲି କହିଲା, ତାହେଲେ ଏଇଟା ଜାଣିବେ ଏଇଟା ମିରର ନୁହେଁ, ଇନଡାଇରେକ୍ଟଲି ଆପଣ ପଳେଇଯିବେ କୋଉଠିକି? ୱାଟର ଇମେଜ ପାଖକୁ। ବୁଝିହେଲା ପିଲାମାନେ? ବହୁତ ପିଲା କନଫ୍ୟୁଜନ ହେଇଯାନ୍ତି, ସାର୍ ଏଇଟା ବୋଧେ ମିରର। ନାଇଁ, ଯଦି ଟପ୍ ବଟନ୍ ଚେଞ୍ଜ ଆସିଲା ତାହେଲେ ସେଟା ୱାଟର ଇମେଜକୁ ପଳେଇବେ। ତେଣୁ କ୍ଲିୟର ପିଲାମାନେ? ବୁଝିପାରିଲେ ଜିନିଷଟା କ'ଣ? ଆମେ ଆଜି ମିରର ଇମେଜ ଉପରେ ପଢିବା, ତାମାନେ ଆମେ ଏଇ ବାବଦକୁ ସ୍କିପ୍ କରିବା। ଏଟା ୱାଟର ଇମେଜରେ ଆପଣମାନେ ଜାଣିପାରିବେ। ଆମେ ମିରର ଇମେଜ ପଢିବା। ତେଣୁ ଯେକୌଣସି ସାଇଡ୍ରେ ଦେଇଥିବ, ଆପଣ ଲେଫ୍ଟ ରାଇଟ୍ରେ ଦଉ, ସେଇ ବାବଦରେ ଆମେ ପଢିବା। ବୁଝିହେଲା ପିଲାମାନେ? କ୍ଲିୟର? ଏବେ ଜାଣିପାରିଲେ ରିଜନିଂର ମିରର ଇମେଜର ଟାଇପ୍ କେମିତି ଆସେ, ପ୍ରଶ୍ନ କେମିତି, କନଫ୍ୟୁଜ ହେବେନି। ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଲେଟର୍ସ। ପିଲାମାନେ, ଏଇ ଜିନିଷକୁ ଯଦି ମନେ ରଖିଦେଲେ ନା, ଆପଣଙ୍କର ମିରର ଇମେଜ ମାନେ ଚୁଟକିରେ ଆପଣ ସଲ୍ଭ କରିବେ। କ'ଣ? କିଛିଟା letter, capital letter mirror image ଦେଖନ୍ତୁ ପିଲାମାନେ। ଏଠି ଏ ଯାହା ଥିଲା ପିଲାମାନେ, ଏଠି ସମାନ ଅଛି। ବି, କିନ୍ତୁ ବି ର ପରିବର୍ତ୍ତନ ହଉଛି। ଦେଖନ୍ତୁ ପିଲାମାନେ, ଏଇଠି ଯେତେବେଳେ ବି ଥିଲା, ତାର ସାଇଡ୍ ଚେଞ୍ଜ ହେଇଯାଉଛି। ଏଇଠି ଯଦି ମିରର ରହୁଛି, ସାଇଡ୍ ଚେଞ୍ଜ ହେଇଗଲେ କ'ଣ ହେଇଯାଉଛି? ଏମିତି ହେଇଯାଉଛି। ତେଣୁ ସି ବି ମଧ୍ୟ ପରିବର୍ତ୍ତନ ହେଇକି ଏମିତି ହେଇଯାଉଛି। ଭଲ ଭାବେ ଏଇଟାକୁ ସ୍କ୍ରିନସଟ୍ ନିଅନ୍ତୁ। ମୁଁ ଏଇଟା ବି ସେୟାର କରିଦେବି ଟେଲିଗ୍ରାମରେ, ୟାର ପିପିଟିର ପିଡିଏଫଟା ସେୟାର କରିଦେବି। ଏ ସି ରେ ଦେଖନ୍ତୁ ପରିବର୍ତ୍ତନ ହେଉଛି, ଡି ରେ ପରିବର୍ତ୍ତନ ହେଉଛି। ଏମିତି ସବୁ ଲେଟର ଚେଞ୍ଜେସ୍ ହେଉଛି ମିରର ଇମେଜରେ। କେତେକ ଲେଟର ଆପଣମାନଙ୍କର କନଷ୍ଟାଣ୍ଟ ରହୁଛି, ମାନେ ଚେଞ୍ଜେସ୍ ହଉନି। ଗୋଟେ ପରୀକ୍ଷାରେ ପିଲାମାନେ ପଚାରିଥିଲା ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମରେ ଯେ ଯଦି ସବୁ କ୍ୟାପିଟାଲ ଲେଟରକୁ ମିରର ଇମେଜ କରାଯାଏ, ହାଉ ମେନି ଲେଟର୍ସ, କେତୁଟା ଲେଟର୍ସ ଆପଣଙ୍କର ଆଇଡେଣ୍ଟିକାଲ ମିରର ଇମେଜ ରହିବେ, ମାନେ ସେମାନେ ପରିବର୍ତ୍ତନ ହେବେ ନାହିଁ? ମୁଁ ତାର ଲିଷ୍ଟ ଆପଣମାନଙ୍କୁ ଏଇଠି ଦେଇଛି। କିଏ କିଏ ପିଲାମାନେ? ଏ ରେ ଦେଖନ୍ତୁ, ସିଏ ଚେଞ୍ଜ ହବନି ଆପଣଙ୍କର। ଏଚ୍ ଦେଖନ୍ତୁ, ସିଏ ବି ଆପଣଙ୍କର ଚେଞ୍ଜ ନାହିଁ। ଆଇ ଦେଖନ୍ତୁ, ଏମ୍ ଦେଖନ୍ତୁ ଆପଣଙ୍କର, ସିଏ ବି ଚେଞ୍ଜ ହବନି। ଓ ଆଉ ଟି, ଏଇଟା ବହୁତ ହେଲ୍ପ କରିବ ପିଲାମାନେ, ବହୁତ ହେଲ୍ପ କରିବ। ୟୁ ଆଉ ଆପଣଙ୍କର ଭି, ଇଏ କେବେ ବି ଚେଞ୍ଜ ହେବେନି, ଆପଣ ମିରର ଇମେଜ ଯେମିତି ବି କରନ୍ତୁ। ଭି ହେଲା ଆପଣଙ୍କର, ଆଉ ରହିଲା ଡବ୍ଲ୍ୟୁ, ଏକ୍ସ, ୱାଇ। ପିଲାମାନେ, ଟୋଟାଲ କେତେଟା ହେଇଗଲା? ଟୋଟାଲ ହେଇଗଲା 4, 3, 7, 3, 10, 1, 11 letters ଆପଣଙ୍କର ସେମ୍ ରହିବ କ୍ୟାପିଟାଲରେ, ତାଙ୍କର ମିରର ଇମେଜ ମଧ୍ୟ ସେଇଆ ରହିବ, ଯାହା ସେମାନେ ଅରିଜିନାଲ ରିଏଲରେ ଯେମିତି, ମିରର ଇମେଜରେ ସେମିତି। ବୁଝିହେଲା ପିଲାମାନେ? କେମିତି କାମରେ ଲାଗିବ, ଖାଲି ଧୈର୍ଯ୍ୟ ଧରନ୍ତୁ, ଦେଖିବେ କେତେ ଇଜି। ନେକ୍ସଟ ଆପଣଙ୍କୁ ଦେଖାଉଛି ଏଇଟା ସ୍ମଲ୍ ଲେଟର। ସ୍ମଲ୍ ଲେଟର ବି ମନେ ରଖିବେ ପିଲାମାନେ, ବେଳେବେଳେ ସ୍ମଲ୍ ଲେଟର ବି ପ୍ରଶ୍ନ ଆସେ। ଏ ଦେଖନ୍ତୁ, ଛୋଟ ଏଟା କେମିତି ଚେଞ୍ଜ ହେଲା। ବି ପିଲାମାନେ, ବିଟାକୁ ଆମେ ଏମିତି ଲେଖୁଛନ୍ତି, ଯେତେବେଳେ ମିରରରେ ଦେଖିବା ସିଏ ଓଲଟା ହେଇଯିବ, ସାଇଡ୍ ଚେଞ୍ଜ ହେଇଯିବ, ଏମିତି ହେଇଯିବ। ହେଲା? ତେଣୁ ସମସ୍ତେ ସମାନ ରହିବେନି ଏଠି। ଏଠି କିଏ କିଏ ସମାନ ରହୁଛନ୍ତି? ଆପଣଙ୍କର ଆଇ, ଏଠି ଛୋଟ ଆଇ ପିଲାମାନେ, ଆଇ ରହିବେ, ଏଲ୍ ରହିବ, ସମାନ ରହିବ ଆପଣଙ୍କର। ଓ ତ ଜାଣିଛନ୍ତି ଜିରୋ, ସିଏ ବି ଆପଣ ଦେଖନ୍ତୁ ସେମ୍ ରହୁଛି। ଏବଂ ଭି, ଡବ୍ଲ୍ୟୁ, ଏକ୍ସ କିଏ ରହିବେ? ଭି, ଡବ୍ଲ୍ୟୁ, ଏକ୍ସ, ଇଏ ଯାହା ଥିଲେ ସେମାନେ ସମାନ ରହୁଛନ୍ତି। ବୁଝିହେଲା? ତେଣୁ ଏଠି ଆପଣ ମନେ ରଖିଥିବେ 3, 3, 2, 5, 6, ଛଅଟି ଲେଟର ସମାନ ରହିବେ ସ୍ମଲ୍ ଲେଟରରେ। କ୍ୟାପିଟାଲ ଲେଟର ଜାଣିଲେ, ସ୍ମଲ୍ ଲେଟର ଜାଣିଲେ, ଏଇଟା ହେଇଗଲା ଆପଣଙ୍କର ପାର୍ଟ ଟାଇପ୍ ଆପଣଙ୍କର କୋଉଟାରେ? ଲେଟରରେ। ଏବେ ଟିକେ ନମ୍ବର ଆଡ଼ିକି ଦେଖେଇଦେବି ପିଲାମାନେ। ନମ୍ବରରେ ଜିରୋ ତ ସମାନ ରହିବ, ଜିରୋର କୌଣସି ମିରର ଇମେଜ ଦେଖନ୍ତୁ, ସେଇ ଜିରୋ ହିଁ ରହିବ। ହେଲା? ଏଇଟା ଚେଞ୍ଜେସ୍ ହେଉଛି ଦେଖନ୍ତୁ। ୱାନ୍ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଟୁ ଦେଖନ୍ତୁ, ଥ୍ରୀଟା ପିଲାମାନେ ଏମିତି ଥିଲା, ଯେତେବେଳେ ମିରରରେ ଦେଖିବା ସେ ଓଲଟା ହେଇଯିବ ଏମିତି। ଫୋର୍, ଫାଇଭ, ସିକ୍ସଟା ଦେଖନ୍ତୁ, ସିକ୍ସଟା କନଫ୍ୟୁଜ ବହୁତ କରେ ପିଲାମାନେ। ସିକ୍ସ ଯେତେବେଳେ ଏମିତି ଥିଲା, ସେ ଆପଣଙ୍କର ଏମିତି ହେଇଯାଉଛି ସିକ୍ସ। ହେଲା? ସିକ୍ସ ଆଉ ନାଇନଟା ବହୁତ ଇମ୍ପୋର୍ଟାଣ୍ଟ। ସେଭେନ ତ ଆପଣ ଜାଣିପାରିଲେ। ଏଇଟ୍ ତାର ପରିବର୍ତ୍ତନ ହବ ନାହିଁ, ପ୍ରାୟ ଏଇଟରେ ପରିବର୍ତ୍ତନ ହୁଏନି, ଏମିତି ରହିଲେ ସେ ଏମିତି ରହିବ। ବୁଝିହେଲା ପିଲାମାନେ? ଆଉ ନାଇନରେ ଦେଖିଲେ ଟିକେ ଚେଞ୍ଜେସ୍ ହେଉଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ସିକ୍ସ ଆଉ ନାଇନ୍ ଭିତରେ କନଫ୍ୟୁଜନ ହେବେ ନାହିଁ। କ୍ଲିଅର?
ଏତିକି ଜିନିଷ ଜାଣିପାରିଲେ ମିରର ଇମେଜର। ଏବେ ଚାଲନ୍ତୁ, କେମିତି କ୍ୱେଶ୍ଚେନ୍ ସଲ୍ଭ ହବ। ଆପଣଙ୍କ ସାମ୍ନାରେ ମୁଁ ପ୍ରଶ୍ନ ଆଣିକି ରଖିଲି। ହଁ ପିଲାମାନେ, ଏଇଠି ମୁଁ କହି ରଖିବି, ୟାର ସଲ୍ଭ କରିବା ପାଇଁ ଆପଣଙ୍କୁ କିଛି ମେଥଡ଼ କହିବି। କ'ଣ ମେଥଡ଼ କହିବି ଆପଣଙ୍କୁ? ମୁଁ ଯେଉଁ ପ୍ରଣାଳୀରେ କରେ, ସେ ହେଲା ଆପଣଙ୍କର ଏଲିମିନେସନ ମେଥଡ଼। କ'ଣ ନା ଅପସନରୁ ଆପଣ ଡିଲିଟ୍ କରିବେ, ଅପସନରୁ କାଟିଦେବେ, ତାପରେ ଆପଣଙ୍କର ଉତ୍ତର ବହୁତ ଜଲ୍ଦି ପାଇଯିବେ। ତେଣୁ ଆପଣ ଅଲଗା ତରିକା ବି କରିପାରିବେ, କିନ୍ତୁ ମୋତେ ଏଇ ତରିକାଟା ପିଲାମାନେ ସହଜ ଲାଗେ, ଆପଣମାନଙ୍କୁ ବି ଲାଗିବ। ଥରେ ବୁଝନ୍ତୁ, ଦେଖନ୍ତୁ କେମିତି ଲାଗେ। ଏଇ ଦେଖନ୍ତୁ, choose the alternative which is closely resembles the mirror image of the given combination. ତା ମାନେ ନିମ୍ନଲିଖିତ ଏଇ ଯୋଉ ଅପସନ ଦିଆଯାଇଛି, ଏ ଶବ୍ଦର କେଉଁଟା ମିରର ଇମେଜ ହବ ବୋଲି ପଚାରିଛି। ବାସ୍, ଏତିକି ଜିନିଷ। ଶବ୍ଦ ଅଛି ଆପଣଙ୍କ ପାଇଁ ମ୍ୟାଗାଜିନ୍। କ'ଣ ଅଛି ଶବ୍ଦ ପିଲାମାନେ? ମ୍ୟାଗାଜିନ୍, MAGAZINE। ଆପଣ କହିବେ, ସାର୍, ଆପଣ ରୁଲ୍ କହିବା କଥା କହୁଥିଲେ। ରୁଲ୍ 1 କହିଲେ ଯେ ମିରର ଇମେଜରେ ସାଇଡ୍ ଚେଞ୍ଜ ହବ। ଆଉ ଗୋଟେ କହିଥିଲେ କହିବେ ବୋଲି, କାହିଁ କହିଲେନି? କ୍ୱେଶ୍ଚେନ୍ ଷ୍ଟାର୍ଟ ହେଲା। ପିଲାମାନେ, ଏଇଠି କହିବାର ଥିଲା ଆପଣଙ୍କୁ ରୁଲ୍ 2। କ'ଣ ନା ନିୟରେଷ୍ଟ ଅବଜେକ୍ଟ ସବୁବେଳେ କ୍ଲୋଜରରୁ ଦେଖାଯିବ। ନିୟରେଷ୍ଟ ଅବଜେକ୍ଟ କ'ଣ? ମାନି ନିଅନ୍ତୁ ମୁଁ ଏଠି ଲେଖିଲି ଟମ୍, ଏଇଠି ହେଲା ମିରର। ଏ ଟମ୍ରେ ଆପଣଙ୍କର ଯୋଉ ମିରର ଅଛି ଏଠି ଟମ୍ରେ, ଏଇଟା ଆପଣଙ୍କର ଧରନ୍ତୁ ଲେଫ୍ଟ ଅଛି, ଏଇଟା ଅଛି ରାଇଟ୍। ଚେଞ୍ଜେସ୍ କ'ଣ ହବ? ଯେତେବେଳେ ଅଇନା ବା ଆପଣ ଯୋଉ କୁହନ୍ତି ଆଇନା ବା ଦର୍ପଣରେ ଯେତେବେଳେ ଦେଖିବେ, ସେ କୋଉଠୁ ଷ୍ଟାର୍ଟ ହବ କହିଲେ ପିଲାମାନେ? ଯିଏ ମିରର ପାଖରେ ଥିବେ ସେଇଠୁ ଷ୍ଟାର୍ଟ ହବ। ତାମାନେ ଏଇ ଏମ୍ ରୁ ଷ୍ଟାର୍ଟ ହବ। ହେଲା, ଏମ୍ ରେ କ'ଣ ଏମିତି ରହିବ କି? ୟେସ୍। କାହିଁକି ନା ଏମ୍ ଆଉ ଓ ଟି ପିଲାମାନେ, ଇଏ କୌଣସି ପରିବର୍ତ୍ତନ ହେବେ ନାହିଁ। ଆମେ ଏବେ ପଢିକି ଆସିଥିଲେ, ଯୋଉ 11ଟି ଲେଟର କହିଥିଲି, ସେମାନଙ୍କର ମିରର ଇମେଜରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାଙ୍କୁ ଓଲଟେଇଲେ ବି ସେଇଆ ରହିବ। ଏମ୍ କୁ ଆପଣ ଓଲଟେଇଲେ ବି ସେ ସେଇ ଏମ୍ ହିଁ ରହିବ, ଓ କୁ ଓଲଟେଇଲେ ବି ସେଇ ଓ ରହିବ, ଟି କୁ ଓଲଟେଇଲେ ବି ସାଇଡ୍ ଚେଞ୍ଜ କଲେ ସେଇ ଟି ରହିବ। ବୁଝିହେଲା ପିଲାମାନେ? ତା ମାନେ ଷ୍ଟାର୍ଟ କରିବେ, ରୁଲ୍ 1 ହେଲା ସାଇଡ୍ ଚେଞ୍ଜ କରିବେ, ରୁଲ୍ 2 ହେଲା ଯିଏ ମିରର ପାଖରେ କ୍ଲୋଜ ଥିବ ସେଇଠାରୁ ଆରମ୍ଭ କରିବେ। ନିୟରେଷ୍ଟ ଅବଜେକ୍ଟଟା ସବୁବେଳେ କ୍ଲୋଜ ଆପିୟର କରାଯାଏ। ବୁଝିହେଲା? ଚାଲନ୍ତୁ ଏବେ ପ୍ରଶ୍ନଟାକୁ ସଲ୍ଭ କରିବା, କେମିତି ଇଜିଲି ଆପଣ କରିପାରିବେ। ଫାଷ୍ଟ ଏଇଠି ମ୍ୟାଗାଜିନ୍ ଲେଖା ହେଇଛି। ମିରର ଆପଣଙ୍କର ଡିଫଲ୍ଟ ଯେତେବେଳେ ପ୍ରଶ୍ନରେ ଥିବ ଏଇପଟରେ ଅଛି। ଏଇଠି ହେଲା ମିରର। ଆପଣଙ୍କୁ ଆନ୍ସର ଏଇଠି ଲେଖିବାର ଅଛି। ମତେ କୁହନ୍ତୁ କେଉଁଠାରୁ ଷ୍ଟାର୍ଟ ହବ ପିଲାମାନେ? ମତେ କୁହନ୍ତୁ ଆନ୍ସର କେଉଁଠାରୁ ଷ୍ଟାର୍ଟ ହବ? ଆପଣ 100% କହିପାରିବେ ମ୍ୟାଗାଜିନ୍ରେ ସାର୍ ଇ ମିରର ପାଖରେ ଅଛି। ଆପଣ ଏଇ ଇ କୁ ମିରର ଇମେଜ କରନ୍ତୁ, ତାମାନେ କିଏ କଟିଯିବ? ଦେଖନ୍ତୁ, ଏଲିମିନେସନ ମେଥଡ। ଇଏ ସାଙ୍ଗେ ସାଙ୍ଗେ କ୍ରସ୍, ଇଏ ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ରସ୍ ହେଇଗଲା। କିଏ? ଆପଣଙ୍କର ଅପସନ 1 କ୍ରସ୍। ସାର୍, ସିଏ ଷ୍ଟାର୍ଟିଂରେ ଏମ୍ ଅଛି। ଅପସନ 3 ବି କ୍ରସ୍ ହେଇଗଲା। କାହିଁକି? ସିଏ ବି ଷ୍ଟାର୍ଟିଂରୁ ଏମ୍ ଅଛି। ବାସ୍, ଦିଟା ଅପସନ ଆପଣଙ୍କ ହାତରୁ ପଳେଇଗଲା। ବର୍ତ୍ତମାନ ରହିଲା ଆଉ ଦୁଇଟି ଅପସନ, 2 ଏବଂ 4। ତାକୁ ଚେକ୍ କରିବା। କୋଉଠୁ ଚେକ୍ କରିବା ନା ଇ ପାଖରୁ ଚେକ୍ କରିବା। ପିଲାମାନେ, ଇର ଯେତେବେଳେ ଆମେ ମିରର ଇମେଜ କରିବେ, ତାକୁ କରିବା ପୂର୍ବରୁ ଆପଣ ଅପସନରେ ଦେଖନ୍ତୁ କ'ଣ ଦି ଜଣ ଭିତରେ ଫରକ ରହୁଛି। ଏଠି ଇ ଅଛି ଓଲଟା, ଏଠି ବି ଇ ଅଛି, ଠିକ ଅଛି। ଏଠି ଏନ୍, ଏଠି ଏନ୍, ଠିକ ଅଛି। ଏଠି I, ଏଠି I. ମୁଁ ଏମିତି ଯାଉଛି ପିଲାମାନେ, ଏମିତି ଯାଉଛି, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଇ, ଏନ୍, I. ପିଲାମାନେ, ତାପରେ ଆସୁଛି ଜେଡ୍ ର ପାଳି। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଜେଡ୍ କୁ ଯେତେବେଳେ ଆପଣ ଓଲଟା କରିବେ, କ'ଣ ସେଇ ଅରିଜିନାଲ ଜେଡ୍ ରହିବ କି? ଦେଖେଇବାକୁ ଚାହିଁବି ଆପଣମାନଙ୍କୁ ସେ ସ୍ଲାଇଡରେ। ଏଇଠି ଦେଖନ୍ତୁ, ଜେଡ୍ କେବେ ଅରିଜିନାଲ ରହୁଥିଲା କି? ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଜେଡ୍ ଚେଞ୍ଜ ହେଇଯାଉଥିଲା, ଆପଣଙ୍କର ଏମିତି ହେଇଯାଉଥିଲା ଜେଡ୍। ତେଣୁ କୁହନ୍ତୁ ଆପଣମାନେ, ଯୋଉ ଆମ ହାତରେ ଦୁଇଟି ଅପସନ ଥିଲା, ଇଏ ଦୁଇଟି କଟିଗଲା ପରେ ଅପସନ 2 ଆଉ ଅପସନ 4, ଅପସନ 2 ଆମକୁ ଧୋକା ଦେଇଦେଲା, ଏଇ ଜେଡ୍ ପାଖରେ ଧୋକା ଦେଇଦେଲା। ତେଣୁ ସିଏ ହେଇଗଲା କ୍ୟାନସଲ, ଅପସନ 4 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। କେତେ ଇଜିଲି କରିପାରିବେ ପିଲାମାନେ, ବୁଝିପାରିଲେ ନା ନାହିଁ? ବୁଝିପାରିଲେ ନା ନାହିଁ କେମିତି କଲି? ଆଉ ଥରେ ବତେଇ ଦଉଛି ଏ 4 ଆନ୍ସର କେମିତି ଆସିଲା। ଆପଣମାନଙ୍କୁ ଟ୍ରିକ୍ ବତେଇ ଦଉଛି ଆଉ ଥରେ। କ'ଣ କରିବେ? ପ୍ରଥମେ ଷ୍ଟାର୍ଟିଂରୁ ଦେଖିବେ ଯେ କୋଉ ଅପସନକୁ ମୁଁ କାଟି ପାରିବି। ଆପଣ ଯଦି ମନରେ ପ୍ରଶ୍ନ ଆସୁଥିବ, ସାର୍, ଯଦି ଅପସନରେ ଆଉ କିଛି ଦେଇ ଦେଇଥିବ? ତେଣୁ ଆପଣମାନେ ପ୍ରାୟ କ୍ୱେଶ୍ଚନରେ ପିଲାମାନେ ଚାରୋଟି ଯାକ ଅପସନ ଥାଏ। ନନ୍ ଅଫ୍ these option ଥିଲେ ଆପଣମାନେ ଯୋଉଟା ଶିଖେଇଲି ଯେ ଇର କ'ଣ ହବ ମିରର ଇମେଜ, ଏନ୍ ର କ'ଣ ହବ, ସେମିତି ଚେକ୍ କରିବେ। ଛାଡ଼ିକି ତ ଆସିବାର ଚାନ୍ସ ନାହିଁ କେବେ ବି। ବାଟ ଆପଣଙ୍କୁ ଦୁଇଟା ଶିଖେଇଛି। ଏଟା ହେଲା ଆପଣଙ୍କର ଚୋରା ବାଟ। ଏଟା ନହେଲେ ଭଲ ବାଟରେ ତ ଆନ୍ସର କରିପାରିବେ ଆପଣ। ବୁଝିହେଲା? ଚୋରା ବାଟଟା କ'ଣ ଆଉ ଥରେ ବୁଝଉଛି। ଏଇଠି ମିରର ରହିଛି। ସେ ପ୍ରଶ୍ନ କହୁଛି ଆମର ଷ୍ଟାର୍ଟିଂ ହେଲା ମିରର ପାଖରେ ଯିଏ ଥିବ ସେଇଠୁ ଷ୍ଟାର୍ଟ ହବ। ତେଣୁ ଇ ପାଖରୁ ଷ୍ଟାର୍ଟ ହେଲେ ଇର ଏମିତି ହିଁ ଷ୍ଟାର୍ଟ ହବାକୁ ପଡ଼ିବ। ଇଏ ଏମ୍ ବାଲା ଦୁଇ ଜଣ କଟିଗଲେ, ହେଲା। ଇ ପରେ ଆପଣ ଦେଖିଲେ ଏଠି ଇ ଅଛି, ଏଠି ଇ, ଇଏ ଏନ୍ ଏନ୍ I I, ଇଏ ତ ସମାନ ଅଛି ଇଏ ତିନି ଜଣ। କିନ୍ତୁ ଜେଡ୍ ପାଖରେ ଯେତେବେଳେ ପହଞ୍ଚିଲେ, ଇଏ ଜେଡ୍ରେ ଏଠି ଯାହା ଥିଲା ଏଠି ସେଇଆ ଲେଖିଦେଇଛି। ତେଣୁ ଏଇ ଅପସନ୍ 2 ହେଇଗଲା ରଙ୍ଗ। ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା option 4 is the mirror image of the magazine word. Clear ପିଲାମାନେ? ବୁଝି ହେଲା ନା ବୁଝି ହେଲାନି? ପୁରା ଆପଣମାନେ ବୁଝିପାରୁଥିବେ ମୁଁ ଏଇଟା ଯାହା କହିଲି। ସମସ୍ତେ ମଜା ଲାଗୁଛି ନା ନାହିଁ? ଏଇଟା ଆପଣଙ୍କର ଥିଲା, ଏଇଟାକୁ ଯଦି ଆପଣ ରାଇଟ୍ କରିବେ, ଏଇଟା ହେଇଯିବ ଆପଣଙ୍କର ଲେଫ୍ଟ। ହେଲା? କ୍ଲିୟର? Very good. ମଜା ଲାଗୁଛି ଯଦି ପିଲାମାନେ ବାସ୍ ଖାଲି ଟିକେ ଲାଇକ୍ କରନ୍ତୁ, ମତେ ଆହୁରି ଏନର୍ଜି ମିଳିବ। ଆପଣଙ୍କ ଲାଇକ୍ ଖାଲି ଟିକେ ଦରକାର। କ୍ୱେଶ୍ଚନ ନମ୍ବର 2 ଦେଖିବା। ଏଫେକ୍ଟିଭ ଗୋଟେ ୱାର୍ଡ ଦେଇଛି ପିଲାମାନେ, ଏଫେକ୍ଟିଭ ପଚାରିଛି, ତାର ମିରର ଇମେଜ କ'ଣ ହବ? ଅପସନ ଆପଣଙ୍କ ସାମ୍ନାରେ ଚାରୋଟି। ସେମିତି ବୁଦ୍ଧି ପକାନ୍ତୁ, କ'ଣ କରିବା ପିଲାମାନେ? ମିରର ଇମେଜ କାଢିବା, କେଉଁଠାରୁ ଷ୍ଟାର୍ଟ ହବ? ଆପଣମାନେ ଏଇଠି କହିବେ, ସାର୍ ଷ୍ଟାର୍ଟିଂ ତ ଦୁଇ ଜଣଙ୍କର ଆପଣ ଇ ଦେଖାଉଛନ୍ତି, ଷ୍ଟାର୍ଟ କୋଉଠୁ କରିବା? ପିଲାମାନେ, ଆମକୁ ଏଇ ପଟରୁ ହିଁ ଷ୍ଟାର୍ଟ କରିବାର ଅଛି, କାରଣ ଇଏ ହିଁ ପାଖରେ। ତେଣୁ ଇ ପାଖରୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଇ ର ଷ୍ଟାର୍ଟ କଲେ ଅରିଜିନାଲ ଇ ତ ହବନି। ଆପଣମାନେ ଜାଣିଥିବେ ଇ ର କ'ଣ ହବ, ଏଇଟା ହିଁ ତାର ମିରର ଇମେଜ। ତେଣୁ ଇଏ ଯୋଉ ଅରିଜିନାଲ ଇ, ଏଇ ଯୋଉ ଅପସନ 2 ରେ ବାବୁ ଜଣକ ଅଛନ୍ତି, ଟୋଟାଲ ଭୁଲ। ତେଣୁ ଏଇଟା କଟିଗଲା, ପୁରା କଟିଗଲା ଅପସନ 2ଟା। ହେଲା? ଏବେ ଆମକୁ ଚେକ୍ କରିବାକୁ ପଡିବ କୋଉଟା ହେବ। ତାପରେ ଦେଖିବା ଇ ପରେ କିଏ ଆସିବା କଥା। ଏଇଟା ଇ ଆସିଲା ପିଲାମାନେ, ଇ ପରେ ଭି। ମୁଁ କହିଥିଲି ଭି ସେମ୍ ରହିବ, ଭି ଯାହା ଥିଲା ସେମ୍ ରହିବ। ତେଣୁ ଇ ପରେ ଭି ଆସୁଛି ଏଠି, କିନ୍ତୁ ଆପଣ ଦେଖନ୍ତୁ ଅପସନ 3ରେ ଇ ପରେ ଏଫ୍ ଆସିଲାଣି। ସାଙ୍ଗେ ସାଙ୍ଗେ ତାକୁ କାଟି ଦିଅନ୍ତୁ। ଦିଟା ଅପସନ ଆମ ହାତରୁ କଟିଗଲା। କ୍ଲିୟର ପିଲାମାନେ? ଏବେ ଯୋଉ ଦୁଇଟି ଅପସନ ବଞ୍ଚିଲେ, ସେଇମାନଙ୍କ ଭିତରେ କମ୍ପାରିଜନ କରନ୍ତୁ, କିଏ କଟିବ। ଏଇଠି ଦେଖନ୍ତୁ EVIT ଅଛି, ଏଠି ବି EVIT ଅଛି, ସମାନ ଅଛି। ଇଏ ବି ସି ଅଛି, ଇଏ ବି ସି ଅଛି, ଓଲଟା ସବୁ ମିରର ଇମେଜ ହେଇଛି ପିଲାମାନେ। ଏଠି ଇ ଅଛି, କିନ୍ତୁ ଏଠି ଏଫ୍ ଯେତେବେଳେ ମିରର ଇମେଜ ଥିଲାବେଳେ ଇଏ ଏଫ୍ ପିଲାମାନେ ଯାହା ନର୍ମାଲ ଏଫ୍ ସେମିତି ରହିଯାଇଛି। କିନ୍ତୁ ଆମେ ଜାଣିଛନ୍ତି ଏଫ୍ ର ମିରର ଇମେଜ କଲେ ସେଟା ଓଲଟିକି ଏମିତି ହବା କଥା। ତେଣୁ ଇଏ ଚାରି ଅପସନ ଆମ ପାଇଁ ବର୍ତ୍ତମାନ ଧୋକା ଦେଇଦେଲା। ଅପସନ ଗୋଟିଏ ବଞ୍ଚିଲା ଆମମାନଙ୍କ ପାଇଁ। Option 1 is your correct answer. ବୁଝିପାରିଲେ ନା ବୁଝିପାରିଲେନି? କେତେ ମଜା ଭାବରେ ଆପଣ କରୁଛନ୍ତି ଦେଖନ୍ତୁ। ଜାଣିପାରିଲେ ତ? ଯେତେବେଳେ ଦୁଇଟି ଅପସନ ପୁରା କଟିଗଲେ, କିଏ କିଏ? ଅପସନ 2 ଆଉ ଅପସନ 3। ଆପଣ ସେଇଠୁ ଅପସନ 1 4 ଭିତରେ କମ୍ପେୟାର କଲେ, ସାର୍ ଆମେ ଏତେ ପର୍ଯ୍ୟନ୍ତ ଗଲେ ସମାନ ଅଛି, EVITCE F EVITCE। କିନ୍ତୁ ନେକ୍ସଟରେ ଦେଖିଲେ ଏଠି ଏଫ୍ ଡାଇରେକ୍ଟ ଲେଖିଦେଇଛି। କିନ୍ତୁ ଆମେ ତ ଏଫ୍ ଜାଣିଛନ୍ତି, ଏଫ୍ ର ମିରର ଇମେଜ ଏମିତି ହବା କଥା। ଏଫ୍ ତ ସମାନ ହବନି। ଆପଣ କହିଥିଲେ ସମାନ କିଏ କିଏ ହୁଅନ୍ତି ନା ଏ, ଏଚ୍, I, M, ଇଏ ସବୁ ସମାନ ରହିବେ। ଓ, ଟି କ୍ୟାପିଟାଲ ହେଲା, U, V, W, X, Y। ଆପଣ ଏଇ 11 ଜଣ କହିଥିଲେ ସମାନ ରହିବ, କିନ୍ତୁ ଇଏ ଏଫ୍ ତ ସେମାନଙ୍କ ଭିତରେ ନାହିଁ। ତେଣୁ ଅଟୋମେଟିକ ସେ ଭୁଲ ହେଇଗଲା। କ୍ଲିୟର ପିଲାମାନେ? ପୁରା କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ନମ୍ବର 3। କିଏ କହିଲା ଆପଣଙ୍କର ପାଠ ହବନି? ରିଜନିଂରେ ଆପଣ ଫୁଲ ମାର୍କ ଆଣିବେ। ଚାଲନ୍ତୁ, ଜିଓଗ୍ରାଫି ଶବ୍ଦଟି ଦିଆଯାଇଛି ପିଲାମାନେ। ଜିଓଗ୍ରାଫି ଆପଣଙ୍କୁ ପଚାରିଛି, ତାର ମିରର ଇମେଜ କରିବା। ସାଙ୍ଗେ ସାଙ୍ଗେ ସେଇଭଳି କରିବା ପିଲାମାନେ। ମୁଁ ବର୍ତ୍ତମାନ ପଢଉଛି ଆପଣଙ୍କୁ କୋଉଟା? ଟାଇପ୍ 1ରେ ଆପଣଙ୍କୁ ବର୍ତ୍ତମାନ ପଢଉଛି, ଯୋଉଟା ଦେଖେଇଥିଲି। କୋଉ ଆପଣଙ୍କୁ ମିରର ଇମେଜ ଦେଖେଇଥିଲି, ଆପଣମାନେ ଦେଖିଦିଅନ୍ତୁ। ଏଇଠି ଷ୍ଟାର୍ଟିଂରେ ଆପଣମାନଙ୍କୁ ଏଇଠି ଦେଖେଇଥିଲି ଲେଟର ମିରର ଇମେଜ। ଏଇଟା ବର୍ତ୍ତମାନ ପଢଉଛି ଲେଟର ମିରର ଇମେଜ। ତାପରେ ଆସିବ ନମ୍ବର, ତାପରେ ମିକ୍ସ, ତାପରେ ଫିଗର। ସବୁ କମ୍ପ୍ଲିଟ ହବ ଆଜି ପିଲାମାନେ। ଦେଖନ୍ତୁ, ସବୁ କମ୍ପ୍ଲିଟ ହବ। ଜିଓଗ୍ରାଫିରେ ଆମେ ଟାଇପ୍ 1ରେ ପଢୁଛନ୍ତି ଲେଟର ମିରର ଇମେଜ। ମତେ କୁହନ୍ତୁ, ଏଇଠି ମିରର ତ ରହିଛି ଅଲରେଡି, ଡିଫଲ୍ଟ ହେଲା ଏଇଠି ରହିବା। ଆମକୁ ସାଇଡ୍ ଚେଞ୍ଜ କରିବାର ଅଛି। ଷ୍ଟାର୍ଟିଂ ହବ ପିଲାମାନେ କାହା ପାଖରୁ ନା ସାର୍ ୱାଇ ପାଖରୁ ଷ୍ଟାର୍ଟ ହବ। ତେଣୁ ୱାଇ ଆମର ଥିଲା ଯେ ସମାନ ରହିବ। ଆମେ ଏବେ 11 ଜଣଙ୍କ ଭିତରେ ୱାଇ ଥିଲା, ୱାଇ ସମାନ ରହିବ। ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ କିଏ ସାଙ୍ଗେ ସାଙ୍ଗେ କଟିଯିବ। ଆପଣ ଲକ୍ଷ୍ୟ କଲେ ସାର୍ ଏଇ ଅପସନ୍ 3ଟା କଟିଯିବ। କାହିଁକି ନା ସିଏ କ'ଣ ଓଲଟା ୱାଇ ଲେଖିଲାଣି, ଇଏ ଟପ୍ ଆଣ୍ଡ ବଟମକୁ ବଦଳେଇ ଦେଇ ସାରିଲାଣି, ଉପର ତଳକୁ କ'ଣ କଲାଣି? ବଦଳେଇ ଦେଇଛି। ତେଣୁ ସାଙ୍ଗେ ସାଙ୍ଗେ ଅପସନ୍ 3କୁ ଛକି, ପୁରା ଛକି, ଆଉ ଅନେଇବାର ନାହିଁ ତା ମୁହଁକୁ। ବୁଝିହେଲା? ଚାଲନ୍ତୁ ନେକ୍ସଟ ଆପଣ ଦେଖିବା ଏବେ ଆଉ କ'ଣ ରହିଲା। ଆଗକୁ ଗୋଟେ ଗୋଟେ ଷ୍ଟେପ୍ ବଢିବା। ୱାଇ ପରେ ଏଚ୍ ପିଲାମାନେ, ଏଚ୍ ରେ ଯାହା ଥିଲା ସେଇଆ ରହିବ, ଏଇଟା ତ ଆପଣ ଜାଣିଛନ୍ତି। ୱାଇ ପରେ ଏଚ୍, ପି, ପି ରେ ପିଲାମାନେ ପରିବର୍ତ୍ତନ ହବ। କାହିଁକି ନା ପି ରେ ଚେଞ୍ଜ ହୁଏ, ଏଇଟା ସିଓର ଆପଣ ଜାଣିଥିବେ। ପି ରେ ଚେଞ୍ଜ ହବ। ତେଣୁ ପି ରେ ଚେଞ୍ଜ ହେଲେ ପି କୁ ଏମିତି ଲେଖାଯାଏ। ମିରର ଇମେଜରେ ସାଇଡ୍ ଚେଞ୍ଜ ହେଇଯିବ ପିଲାମାନେ। ଏମିତି ଅଛି, ମିରର ଇମେଜ କଲେ କ'ଣ ହେଇଯିବ? ଏମିତି ହେଇଯିବ। ତେଣୁ ଏଇଠି କିଏ କଟିବ ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କରନ୍ତୁ। ଏଇଠି ପିଲାମାନେ ପି ଯାହା ଥିଲା ଅରିଜିନାଲ ଅଛି, ତେଣୁ ସାଙ୍ଗେ ସାଙ୍ଗେ ଅପସନ୍ 2 ବି ଆମ ହାତରୁ ପଳେଇଲା। ବାସ୍, ଦୁଇଟି ଅପସନ୍ ପଳେଇଲା ପିଲାମାନେ। କିଏ କିଏ ପଳେଇଲେ? ଅପସନ୍ 2 ଆଉ ଅପସନ୍ 3 କଟିଗଲେ। ଆମ ହାତରେ ଆଉ ଦୁଇଟି ଅପସନ୍ ରହିଲେ, 1 ଆଉ 4।
ତାଙ୍କ ଭିତରେ ଟିକେ କମ୍ପାରିଜନ କରିଦେବା। ୱାନରେ ଅଛି YHPA। ଏଠି ବି ଲକ୍ଷ୍ୟ କରନ୍ତୁ YHP। ପିଲାମାନେ, ଏଇଠି ଟିକେ ରହିଯାଆନ୍ତୁ, ଏଇ ଏ ପାଖରେ କଥାବାର୍ତ୍ତା। ଇଏ ଏ କୁ ଦେଖନ୍ତୁ, ଇଏ ଏ କୁ ଦେଖନ୍ତୁ। ଆମେ ପଢିଥିଲେ ସାର୍, ମିରର ଇମେଜରେ ତ ଏ ର କିଛି ପରିବର୍ତ୍ତନ ହବନି, କାରଣ ସାଇଡ ବଦଳେଇଲେ ବି ସେଇ ଏ ଆସିବ। ଇଏ କ'ଣ ଓଲଟା ଏ ଲେଖିଦେଇ ସାରିଲାଣି, ତଳକୁ ମୁହଁ କରିକି ଲେଖିଦେଇ ସାରିଲାଣି। ତାହେଲେ ଏଟା ମିରର ଇମେଜ ନୁହେଁ, ଭୁଲ କରିଛି। ଚାରି କଟିଗଲା। ତାହେଲେ କିଏ ହେଲା ଆପଣଙ୍କର ଆନ୍ସର? ୟେସ୍ ପିଲାମାନେ, ଅପସନ 1। କେତେ ଇଜି ଦେଖନ୍ତୁ। ଏଇ ପ୍ରଶ୍ନ ଆପଣଙ୍କର ଏଏସଓ ଏକ୍ଜାମରେ ବି ଆସିଛି। ମୁଁ ଆପଣଙ୍କୁ ଦେଖେଇବି ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ। ଆପଣମାନେ ମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତୁନି, ବହୁତ ଇଜି ଜିନିଷ। ତେଣୁ ଏଠି କ୍ୱେଶ୍ଚନ ନମ୍ବର 3ର ଆନ୍ସର ପାଇଗଲେ ନା ଅପସନ 1। କେମିତି ପାଇଗଲେ ଜାଣିଲେ ଯେ ଇଏ ଷ୍ଟାର୍ଟିଂରୁ କଟିଗଲା, ଇଏ ପି ପାଇଁ କଟିଗଲା, ଭୁଲ ହେଲା, ଏବଂ ଅପସନ 4ଟା ଏ ପାଇଁ କଟିଗଲା। ତା ଆଗକୁ କ'ଣ ଅଛି ମୋର ଆଉ ଚେକ୍ କରିବା ଦରକାର ନାହିଁ, ମୁଁ ତ ଏଇଠୁ ଜାଣିଗଲି। କ୍ଲିୟର ପିଲାମାନେ? ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 4, ହ୍ୱାଇଟ୍, WHITE। ପିଲାମାନେ, କୋଉଠୁ ଷ୍ଟାର୍ଟ ହବ ହ୍ୱାଇଟ୍ରେ? WHITE କୋଉଠୁ ଷ୍ଟାର୍ଟ ହବ? ଇ ରୁ ଷ୍ଟାର୍ଟ ହବ। ଯିଏ ମିରରର ପାଖ ଥିବ, ମୁଁ କହିଥିଲି ସେଇଠୁ ଷ୍ଟାର୍ଟ କରିବେ। ଇ ରୁ ଷ୍ଟାର୍ଟ କରିବା। ଇ ରୁ ଷ୍ଟାର୍ଟ କଲେ ଇ ର ୱାଟର ଇମେଜ ଏମିତି ହେଇଯିବ ନା ନାହିଁ? ଭଲ ଭାବେ ଦେଖନ୍ତୁ, ୱାଟର ଇମେଜ ଏମିତି ହବ ନା ନାହିଁ? ଠିକ ଅଛି। ତାପରେ ପିଲାମାନେ, TIHW କିଛି ମନେ ପଡୁଛି? TIHW, Yes sir, ଆପଣ ଯୋଉ 11 ଜଣ କଥା କହିଥିଲେ, ସେ TIHW ସମାନ ରହିବ। TI ଆପଣଙ୍କର IHW, ଇଏ ସମାନ ରହିବ ଆପଣ କହିଥିଲେ। ତେଣୁ ଅଟୋମେଟିକ ଆପଣ ଆନ୍ସର ଜାଣିଗଲେଣି, ଅପସନ୍ 3ରେ ସାର୍ ଆସୁଛି ETIHW। ଆଉ ଯଦି ଏଲିମିନେଟ୍ ଅପସନ୍ ଆପ୍ଲାଏ କରିବେ, କାଟିବା ଫର୍ମୁଲା ପକେଇବେ, କିଏ ଆଗେ କଟିବ? ଇଏ ଷ୍ଟାର୍ଟିଂରୁ କଟିଯିବ ପିଲାମାନେ, 4 ନମ୍ବର ଅପସନ୍। କାହିଁକି? ଇଏ ଯୋଉ ଭଳିଆ ଇଏ ଥିଲା ସେମିତି ଲେଖିଦେଇଛି। ଆରେ, ମିରର ଇମେଜ ହବ, ଏମିତି ହବ ନା ଆଉ ହେଲା। ତେଣୁ ଇଏ କଟିଲା 4 ନମ୍ବର। ଟିରେ ଦେଖନ୍ତୁ, ଇଏ କଟିବ କେମିତି? କୋଉମାନେ କଟିବେ ଟିରେ? ପିଲାମାନେ ଦେଖନ୍ତୁ, ଇଏ ଟି କୁ ଓଲଟା କରିଦେଇଛି। ଅପସନ୍ 1ରେ ଟି କୁ କ'ଣ କରିଛି? ଓଲଟା କରିଦେଇଛି। ତେଣୁ ଅପସନ୍ 1 ବି କଟିଗଲା। ଟି ର ମିରର ଇମେଜ କଲେ ସେଇ ଟି ରହିବ, ଏମିତି ଓଲଟା ହୁଏନି। ସିଏ କଟିଲା ଏବଂ ଆଉ ଗୋଟିଏ ବାକି ରହିଲା ଅପସନ୍ 2 ଆଉ 3। 2 3 ଭିତରେ ଫରକ ହେଲା ପିଲାମାନେ, ଇଏ ଯୋଉ ଲାଷ୍ଟ ଡବ୍ଲ୍ୟୁ କୁ ଇଏ ଓଲଟେଇକି ଏମ୍ କରିଦେଇଛି। ପିଲାମାନେ, ଡବ୍ଲ୍ୟୁ କୁ ସାଇଡ୍ ଚେଞ୍ଜ କଲେ ସିଏ ସେଇ ଡବ୍ଲ୍ୟୁ ରହିବ। ତାକୁ ଓଲଟେଇଲେ, ମାନେ ଟପ୍ ବଟମ୍ ଚେଞ୍ଜ କଲେ ଯାଇକି ଏମ୍ ହବ। ଆମେ ତ ମିରର ଇମେଜ କାଢୁଛନ୍ତି, ଆମର ତ ଏଠି ଟପ୍ ବଟମ୍ କାଢିବାକୁ କୁହାଯାଇନି। ବୁଝିହେଲା ନା ବୁଝିହେଲାନି? ସେଟା ୱାଟର ଇମେଜକୁ ପଳେଇବା। କ୍ଲିୟର? ତେଣୁ ଆପଣ ଡାଇରେକ୍ଟ ଆନ୍ସର ହେଇଗଲା ସାର୍, ଏଠି ଆନ୍ସର ହେଇଯିବ ଆପଣଙ୍କର କ୍ୱେଶ୍ଚନ ନମ୍ବର 4, ଅପସନ୍ 3। କ୍ଲିୟର? ବୁଝିହେଲା? ନେକ୍ସଟ ଦେଖନ୍ତୁ, ଇନଫର୍ମେସନ। ପିଲାମାନେ, ଇନଫର୍ମେସନ ବୋଲି ଗୋଟେ ଶବ୍ଦ ଦିଆଯାଇଛି, ପଚାରିଛି ତାର ମିରର ଇମେଜ କ'ଣ ହବ। ପୁଣି ସେମିତି ଷ୍ଟାର୍ଟିଂରୁ ଦେଖିବା। ବଡ଼ ଶବ୍ଦ ଥିଲେ ଏଲିମିନେସନ ମେଥଡ ଆପଣଙ୍କୁ ବହୁତ କାମରେ ଲାଗିବ। କୋଉଠୁ କାଟିବା ପିଲାମାନେ? ଷ୍ଟାର୍ଟିଂ ହବ ଏସ୍ ଠୁ ହେଲା। ଏସ୍ ରେ କିନ୍ତୁ ମିରର ଇମେଜ ଚେଞ୍ଜ ହବ ପିଲାମାନେ। ଏଇଟା ହେଲା ଏସ୍ ଅଛି, ହେଲା। ମିରର ଇମେଜ କଲେ କ'ଣ ହେଇଯିବ ଆପଣଙ୍କର? ଓଲଟା ହେବ, ଏମିତି ହେଇଯିବ ପିଲାମାନେ, ଏମିତି। ଏଇଟା ହେଇଗଲା ଏସ୍ ର ମିରର ଇମେଜ। ତେଣୁ କିଏ କଟିଯିବ? ଇଏ ପିଲାମାନେ 1 ନମ୍ବର ଅପସନ ପୁରା କଟିବ। କାହିଁକି? ସେ ଆଇରୁ ଷ୍ଟାର୍ଟ କରିଛି, ମାନେ ଏପଟରୁ। ତେଣୁ ଇଏ କଟିଲା, 2 ନମ୍ବର ଅପସନ ବି କଟିଲା। ବର୍ତ୍ତମାନ ଆପଣଙ୍କ ହାତରେ ରହିଲା ଅପସନ 3 ଆଉ 4। କାହାକୁ ନେବେ? ମ୍ୟାଚ୍ କରିକି ଦେଖନ୍ତୁ କେତେ ପର୍ଯ୍ୟନ୍ତ ସମାନ ଚାଲୁଛି। SNOI, SNOI, TA ପର୍ଯ୍ୟନ୍ତ ଠିକ ଅଛି, TA ପର୍ଯ୍ୟନ୍ତ ଠିକ ଅଛି। ପିଲାମାନେ, ଏଇଠି ପରିବର୍ତ୍ତନ ଆସିଲା ଏମ୍ ପାଖରେ। ଇଏ ଏମ୍ ଅଛି, ଇଏ ଏମ୍ ର କ'ଣ ଏମିତି ଲେଖାଯାଇଛି। ତେଣୁ ଆପଣମାନେ କୁହନ୍ତୁ, ଆମେ କ'ଣ ପଢିଥିଲେ ଯେ ସାର୍, ମିରର ଇମେଜରେ ଏମ୍ ର ସାଇଡ୍ ଚେଞ୍ଜ କଲେ ବି, ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଯାହା ବି ଚେଞ୍ଜ କରନ୍ତୁ, ସେ କ୍ୟାପିଟାଲ ଏମ୍ ହିଁ ରହିବ, ବଦଳିବ ନାହିଁ। ତେଣୁ ଇଏ ଡବ୍ଲ୍ୟୁ କେମିତି ହେଇଗଲା? ଡବ୍ଲ୍ୟୁ ହେଇଗଲା ମାନେ ଏଟା ମିରର ଇମେଜ ନୁହେଁ, ସେ ଭୁଲ କରିଛି, ଟପ୍ ବଟମକୁ ବଦଳେଇ ଦେଇଛି। ତେଣୁ 4 ନମ୍ବର ବି କଟିଗଲା। ତାହେଲେ କିଏ ଆପଣଙ୍କ ପାଇଁ ଅପସନ ବଳି ପଡ଼ିଲା? ଏକୁ ତ କ୍ରସ୍ ମାରି ଦେଇଛନ୍ତି, ଇଏ ବି କ୍ରସ୍, ଇଏ ବି ବର୍ତ୍ତମାନ କ୍ରସ୍। ତେଣୁ ଅଟୋମେଟିକ 100% ହେଇଗଲେ ଅପସନ 3, ଯୋଉଟାକି ଆପଣଙ୍କର କରେକ୍ଟ ଆନ୍ସର ଇନଫର୍ମେସନର। ଦେଖିଲେ, ଏଠି ପ୍ରତ୍ୟେକ ଲେଟରକୁ ମନେ ରଖିବା ଦରକାର ପଡ଼ିବନି। ଯଦି ସେଇ 11ଟି ଲେଟର ଆପଣ ମନେ ରଖୁଛନ୍ତି ପ୍ରାୟୋରିଟି ବେସିସରେ, ପିଲାମାନେ ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 6 କୁହନ୍ତୁ, ଟର୍ମିନେଟ୍ ଏଇ ଶବ୍ଦର ମିରର ଇମେଜ ଆପଣଙ୍କର କ'ଣ ହବ? ଟର୍ମିନେଟ୍ ପୁରା ପ୍ରାକ୍ଟିସ କରାଇବି ଆପଣମାନଙ୍କୁ କ୍ୱେଶ୍ଚନ ଦେଇକି, ଆଉ ଭୟ ରହିବନି। ଟର୍ମିନେଟ୍ କୁହନ୍ତୁ, ଟର୍ମିନେଟ୍ରେ କ'ଣ କରିବା? ଏଇଠି ଅଛି ମିରର ଇମେଜ, ଆପଣଙ୍କୁ ଫର୍ମେସନ କରିବାର ଅଛି। ଇ ରୁ ଷ୍ଟାର୍ଟ ହବ ପିଲାମାନେ, ଇ ମାନେ ଏଉଠୁ ଷ୍ଟାର୍ଟ ହବ। ତେଣୁ କିଏ କିଏ କଟିଯିବେ ସାଙ୍ଗେ ସାଙ୍ଗେ କାଟି ଦିଅନ୍ତୁ। ଇଏ କଟିବ, କାହିଁକି? ଇଏ ଇ ଯେମିତି ଥିଲା ସେମିତି ଅଛି, କଟିଲା। ଅପସନ 4 କ୍ୟାନସଲ ହେଲା, ଅପସନ 1 ବି କ୍ୟାନସଲ, ଇଏ ଟି ରୁ ଆରମ୍ଭ ହେଇଛି, ତେଣୁ ଇଏ ବି କଟିଲା। କ୍ଲିୟର? ଏବେ ରହିଲେ ଅପସନ 2 ଆଉ 3। 2 3 ଭିତରେ ଆମେ ଚେକ୍ କରିବା କିଏ ହେଇପାରିବ ଆପଣଙ୍କର ସଠିକ ଆନ୍ସର 2 ଆଉ 3 ଭିତରେ ପିଲାମାନେ କୁହନ୍ତୁ? ଇ ଏମାନଙ୍କ ଭିତରେ ବରାବର କିଏ ଅଛି? ETAN, ଏଠି ବି ଅଛି ପିଲାମାନେ ETAN। I ପର୍ଯ୍ୟନ୍ତ ଆସିଲେ ସମାନ ପିଲାମାନେ। ଏଠି ଏମ୍, ଏଠି ରହିଲା ଏମିତି ଡବ୍ଲ୍ୟୁ ହେଇଯାଇଛି। ଆମେ ଦେଖିବା ଏଠି ଥିଲା ଏମ୍ ଥିଲା, ତେଣୁ ଏମ୍ ର ମିରର ଇମେଜ ଯେତେବେଳେ ଆମେ ପଢିଥିଲେ ଯେ କୌଣସି ପରିବର୍ତ୍ତନ ହେବ ନାହିଁ, ସେଇ ଏମ୍ ରହିବ। ଆମେ ପଢିଥିଲେ, ଏଇଠି ବି ମୁଁ ଆପଣଙ୍କୁ ବତେଇଥିଲି ଇନଫର୍ମେସନରେ, ଏମ୍ ର କୌଣସି ପରିବର୍ତ୍ତନ ହେବ ନାହିଁ, ସେଇ ଏମ୍ ରହିବ। ତେଣୁ ଅପସନ୍ 2ଟା ଆପଣଙ୍କର ଭୁଲ ହେଇଗଲା। ଏ ଯୋଉ ଏମ୍ କୁ ଓଲଟେଇକି ଡବ୍ଲ୍ୟୁ କରିଦେଇଛି। ଏମ୍ କୁ ମିରର ଇମେଜ କଲେ ସେଇ ଏମ୍ ରହିବ। ତେଣୁ ସଠିକ ଆନ୍ସର ହେଇଗଲା ଅପସନ୍ ସେଇ 3 ନମ୍ବର ଅପସନ୍ ଆପଣଙ୍କର କରେକ୍ଟ। କ୍ଲିୟର ପିଲାମାନେ? ବୁଝିହେଲା ନା ନାହିଁ? ଏଇ ଅପସନ୍ 3ଟା ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। ଆପଣ କହିବେ, ସାର୍, ମୁଁ ଯଦି ଏଲିମିନେସନ୍ ମେଥଡ଼ ୟୁଜ୍ ନ କରିବି, ମୁଁ ଡାଇରେକ୍ଟ କରିବାକୁ ଚାହୁଁଛି। କରନ୍ତୁ ପିଲାମାନେ, ସବୁକୁ କାଢ଼ିବାକୁ ପଡ଼ିବ, ଏମିତି ଗୋଟେ ଗୋଟେ ସବୁ କାଢ଼ିବେ। ଦେଖନ୍ତୁ କୋଉଟା ଇଜି ଲାଗୁଛି ଆପଣମାନଙ୍କୁ। କିନ୍ତୁ ଦୁଇଟା ବାଟ, ଏମିତି କଲେ ଶୀଘ୍ର ହବ। ହେଲା, ଆମକୁ ତ ଅପସନ୍ ଦିଆଯାଇଛି ନା। କମ୍ପିଟେଟିଭ ଏକ୍ଜାମରେ ଆନ୍ସର ଆମକୁ ଆସୁଥାଏ, କିନ୍ତୁ ଆମକୁ ବି ସମୟ କିଛି ଦେଖିବାର ଅଛି ପିଲାମାନେ। ଏବଂ ଆମକୁ କୁହାଯାଇଛି ଚୁଜ୍ ଦ ମଲ୍ଟି, ଦେଖନ୍ତୁ, ଚୁଜ୍ ଦ ଅଲ୍ଟରନେଟିଭ। ତା ମାନେ କ'ଣ? ଚୁଜ୍ କରିବାର ଅଛି। ତା ମାନେ ୟା ଭିତରେ ଆନ୍ସର ଅଛି, ଆମକୁ ଚୁଜ୍ କରିବା ବି ଗୋଟେ ବଡ଼ କାମ ଏଠି ପିଲାମାନେ। ସେଇଥିପାଇଁ ଏଇଟା ତ କମ୍ପିଟେଟିଭ ଏକ୍ଜାମ। ଆପଣଙ୍କୁ ଚୁଜ୍ କରିବା ପାଇଁ ହେଲେ କେମିତି ଚୁଜ୍ କରିବେ, ମୁଁ ସେଇଟା ଶିଖଉଛି। ଆନ୍ସର ତ ବାଟ ବତେଇଦେଲି। ଟର୍ମିନେଟରେ ଆପଣ ସବୁ ଲେଟର ଯଦି ମିରର ଇମେଜ ଜାଣିଛନ୍ତି, ଆନ୍ସର କାଢ଼ିଦେବେ। କିନ୍ତୁ ଚୁଜ୍ କାହାକୁ କରିବେ, ସେଇ ବାଟଟା ମୁଁ ଆପଣଙ୍କୁ ବତେଇଲି। କ୍ଲିୟର? 6 ନମ୍ବର ଆନ୍ସର ହେଇଗଲା 3। କ୍ଲିୟର? ଚାଲନ୍ତୁ, ଏବେ ଆସିଗଲା ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍। ଏ ପ୍ରଶ୍ନ ଗୁଡ଼ାକ ଆପଣ OPSC ASO exam, ଯୋଉଟାକି ଆପଣଙ୍କର ଅପକମିଂ ଏକ୍ଜାମରେ ସବୁ ଦେଖିବାକୁ ପାଇବେ ଏମିତି ପ୍ରଶ୍ନ। ଏଇଟା ପ୍ରିଭିୟସ୍ ଇୟର ପ୍ରଶ୍ନ, OPSC ASOରେ 2018ରେ ଆସିଥିଲା। କ'ଣ ପ୍ରଶ୍ନଟେ ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଗୋଟେ ଶବ୍ଦ ଦେଇଥିଲା କ'ଣ? ମାଲାୟାଲମ। ଏ ଶବ୍ଦର ମିରର ଇମେଜ ପଚାରିଥିଲା। ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଏଇଠି ଆପଣ ଶବ୍ଦଟିକୁ କ'ଣ କରିବେ? ମିରର ଇମେଜଟାକୁ ଲେଖିବେ। ଧରନ୍ତୁ ଏଇଠି ମୁଁ ଲେଖିଲି ମାଲାୟାଲମ, ଯାହା ଶବ୍ଦ ଥିଲା। ଦେଖନ୍ତୁ, ମାଲାୟାଲମ ଲେଖିଦେଲି। ଏବେ ୟାର ମିରର ଇମେଜ କରିବାର ଅଛି ପିଲାମାନେ। କ'ଣ କରିବାର ଅଛି? ମିରର ଇମେଜ। କୋଉଠୁ ଷ୍ଟାର୍ଟିଂ ହବ? ସାଙ୍ଗେ ସାଙ୍ଗେ କୁହନ୍ତୁ ମତେ, କେଉଁଠାରୁ ଷ୍ଟାର୍ଟ କରିବେ? ଆପଣ କହିବେ, ସାର୍, ଷ୍ଟାର୍ଟିଂ ହବ, ଇଏ ଯେହେତୁ ମିରର ପାଖରେ ଅଛି, ଏଇ ଏମ୍ ପାଖରୁ ଷ୍ଟାର୍ଟିଂ ହବ। ଆଉ ଏମ୍ ର ମିରର ଇମେଜ ସେଇ ଏମ୍ ରହିବ। ଯେହେତୁ ଏଟା କ୍ୟାପିଟାଲ ଏମ୍, ସେଇ ଏମ୍ ରହିବ। ତେଣୁ କିଏ କଟିବ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କାଟି ଦିଅନ୍ତୁ। କୋଉ ଅପସନକୁ କାଟି ପାରିବା? ସାଙ୍ଗେ ସାଙ୍ଗେ କାଟି ଦିଅନ୍ତୁ। କୋଉ ଅପସନ କଟି ପାରିବ? ୟେସ୍, ଇଏ ସିଧା ଏମ୍ ଅଛି, ଇଏ ତ ରହିବ। ହେଲା, ଇଏ ଏମ୍ ଅଛି, ରହିବ। ଇଏ କଟିଗଲେ ଦି ଜଣ। କିଏ? 3 ଆଉ 4 ପୁରା କଟିଗଲେ। କାହିଁକି ନା ଷ୍ଟାର୍ଟିଂରୁ ଏମ୍ କୁ ସେ ଓଲଟା କରିକି ଡବ୍ଲ୍ୟୁ ଲେଖିଦେଇଛି। ଏଟା ମିରର ଇମେଜ ନୁହେଁ ଏମ୍ ର, ଇଏ ଆପଣଙ୍କୁ କନଫ୍ୟୁଜ କରିଦଉଛି। ତେଣୁ ଇଏ 3, 4 ପୁରା କଟିଗଲା। ଏବେ ଆପଣଙ୍କ ହାତରେ ଦୁଇଟି ଅପସନ ରହିଲା, ତାକୁ ଚେକ୍ କରିବା। ପ୍ରଥମେ ଏମ୍ ଏ ସମାନ ଅଛି, ଏମ୍ ଏ ସମାନ। ଥାର୍ଡ ଲେଟର ଚେକ୍ କଲେ ୟାର ଏଲ୍ ଅପସନ 1ରେ ଏମିତି ଲେଖା ହେଇଛି, ଅପସନ 2ରେ ଏଲ୍ଟା ଏମିତି ଲେଖା ହେଇଛି। ମତେ ଏଇଠି କ୍ଲିୟର କରିଦିଅନ୍ତୁ, କେଉଁ ଏଲ୍ଟା ମିରର ଇମେଜ ଠିକ୍ ହବ? ବାସ୍, ଏଇ ଏଲ୍ ପାଇଁ କେଉଁ ମିରର ଇମେଜଟା ଠିକ୍ ହବ? ପିଲାମାନେ, ମୁଁ ଏଲ୍ ରେ କହିଥିଲି କି ସେ 11 ଜଣଙ୍କ ଭିତରେ ଯେ ସମାନ ରହିବ ବୋଲି କହିଥିଲି କି ନା? ଏଲ୍ ର ଆପଣ ଯେତେବେଳେ ମିରର ଇମେଜ କରିବେ, ଏଲ୍ କୁ ନେଇକି ଦେଖିବେ, ସେ ଆପଣଙ୍କର କ'ଣ ହବ? ଏମିତି ଦେଖାଯିବ। ତେଣୁ ଅପସନ 1ଟା କଟିଗଲା। ଫାଇନାଲ ଆନ୍ସର ଅପସନ 2। ବାସ୍, ପଟାପଟ ମାରିବେ ଅପସନ 2 ବି, ଯୋଉଟାକୁ ମାରିଲେ ଆନ୍ସର। ଜାଣି ହେଲା ନା ଜାଣି ହେଲାନି ପିଲାମାନେ? ମାଲାୟାଲାମ OPSC ASOର ପ୍ରଶ୍ନ କେତେ ଇଜିଲି ଦେଖନ୍ତୁ ଆପଣଙ୍କୁ ମୁଁ ସଲ୍ଭ କରେଇଲି, ଆପଣମାନେ ବୁଝି ଯାଇଥିବେ। ଏତେ ପ୍ରଶ୍ନ ଆମେ କଲେଣି। ମାଲାୟାଲାମର ଆନ୍ସର କାହିଁକି ହେଲା? ଇଏ ଦୁଇ ଜଣ କାହିଁକି କଟିଗଲେ ନା ଏମ୍ ର ଇଏ ସଠିକ ମିରର ଇମେଜ ନୁହେଁ, ଏମ୍ଟା କନଷ୍ଟାଣ୍ଟ ରହିବା କଥା। ଏବଂ ଏଠି ଦେଖିଲା ବେଳକୁ ଏମ୍ ଏ ଏମ୍ ଏ ଠିକ୍ ଅଛି, ଏଇ ଏଲ୍ ଆଉ ଏଠି ଏଲ୍, ଏଲ୍ ର ମିରର ଇମେଜ କଲେ ସେ ଏମିତି ହେଇଯିବ, ସାଇଡ୍ ଚେଞ୍ଜ ହେଇଯିବ, ରାଇଟଟା ଲେଫ୍ଟ ହେଇଯିବ, ଲେଫ୍ଟଟା ରାଇଟ୍ ହେଇଯିବ। ପୁରା କ୍ଲିୟର ପିଲାମାନେ? ଚାଲନ୍ତୁ, କ୍ୱେଶ୍ଚନ 7 ର ସଠିକ ଆନ୍ସର ହେଇଗଲା ଅପସନ ବି ବା 2। କ୍ୱେଶ୍ଚନ ନମ୍ବର 8, ଇଏ ବି ଆପଣଙ୍କର OPSC ASOର 2018ରେ ଦେଖନ୍ତୁ ମିରର ଇମେଜରୁ କେତୋଟା ପ୍ରଶ୍ନ ଆସିଥିଲା। ସୁପରଭାଇଜର ଶବ୍ଦଟି ଦେଇଛି ଆପଣଙ୍କୁ। ସୁପରଭାଇଜର ଷ୍ଟାର୍ଟିଂ କୋଉଠି ହବ? ସୁପରଭାଇଜର ଲେଖିଦେଲି ପିଲାମାନେ। ସୁପରଭାଇଜର ଷ୍ଟାର୍ଟିଂ କୋଉଠି ହବ ପିଲାମାନେ? ଏଇଠି ମିରର ରହିଲା, ଷ୍ଟାର୍ଟିଂ କୋଉଠି କରିବା କୁହନ୍ତୁ? ଏଇ ଯିଏ ପାଖରୁ ଅଛି ସେଇଠୁ ଷ୍ଟାର୍ଟ ହବ, ଆର୍ ପାଖରୁ ଷ୍ଟାର୍ଟ ହବ ପିଲାମାନେ। ଆର୍ ର ଯେତେବେଳେ ମିରର ଇମେଜ କରାଯାଏ, ଆର୍ ର ମିରର ଇମେଜ କଲେ କ'ଣ ହବ? ଆପଣମାନେ ଜାଣିଛନ୍ତି ସାର୍, ଆର୍ ର ସାଇଡ୍ ଚେଞ୍ଜ ହବ, ଇଏ ଏମିତି ଆସିକି ଏମିତି ହେଇଯିବ, ବାସ୍। ତେଣୁ ମିରର ଇମେଜ ଏଇଠାରୁ ଷ୍ଟାର୍ଟ ହବ। ଇଏ ହେଲା ଆମର ଷ୍ଟାର୍ଟିଂ ପଏଣ୍ଟ। ତେଣୁ କିଏ କଟିବ?
ଏଇ ଦେଖନ୍ତୁ ପିଲାମାନେ, ଅପସନ୍ 4ରେ ଏସ୍ ରୁ ଷ୍ଟାର୍ଟ ହେଇଛି, ତେଣୁ ଇଏ କଟିଲା। ଆଉ ଅପସନ୍ 2ରେ ଏସ୍ ରୁ ଷ୍ଟାର୍ଟ ହେଇଛି, ଇଏ ବି କଟିଲା। ଅପସନ୍ 3ରେ ଆର୍ କୁ ଓଲଟା କରିକି ଷ୍ଟାର୍ଟ କରିଛି, ଇଏ ବି କଟିଗଲା। ବାସ୍, ଆଉ କିଛି କରିବା ଦରକାର ନାହିଁ। ଆନ୍ସର ପାଇଗଲେ 8 ନମ୍ବର ଅପସନ୍ ଏ। ବଢିଆ ପ୍ରଶ୍ନ ପିଲାମାନେ, ମଜା ଲାଗିଲା ଏଇ ପ୍ରଶ୍ନଟି। 8 number option 1 is your correct answer. ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଏଲିମିନେସନ ମେଥଡ ଆପଣଙ୍କୁ କେତେ ହେଲ୍ପଫୁଲ ରହିବ ଏଇ କ୍ୱେଶ୍ଚନ, ଏଇ ଚାପ୍ଟରରେ। ବୁଝିପାରିଲେ କେମିତି? ଆଉ ଥରେ ଟିକେ ବୁଝେଇଦେବି ସମସ୍ତମାନଙ୍କ ପାଇଁ। ସୁପରଭାଇଜରର ଷ୍ଟାର୍ଟିଂ ଲେଟରରେ ଆମର ସମ୍ପର୍କ ରହିବ ଆର୍ ସାଙ୍ଗରେ, ସେଇଠୁ ମିରର ଇମେଜ ଷ୍ଟାର୍ଟ ହବ। ତେଣୁ ଆର୍ ଯେତେବେଳେ ମିରର ଇମେଜ ହେଇଯିବ, ଏମିତି ହବ, ଏଇଠୁ ଷ୍ଟାର୍ଟ ହବ। ମୁଁ ଭଲ ଭାବେ ଲକ୍ଷ୍ୟ କଲେ ଏଠି ଏସ୍ ରୁ ଷ୍ଟାର୍ଟ ହେଇଛି, ତେଣୁ ଏକୁ କ୍ରସ୍ କଲି। ଇଏ ବି ମଧ୍ୟ ଏସ୍ ରୁ ଷ୍ଟାର୍ଟ ହେଇଛି, ଏକୁ କ୍ରସ୍ କଲି। ଏଠି ଦେଖିଲି ଆର୍ ରୁ ଷ୍ଟାର୍ଟ ହେଇଛି ସତ, କିନ୍ତୁ କେମିତି କରିଦେଇଛି ସେ? ଆର୍ କୁ ପିଲାମାନେ ଓଲଟା କରିଦେଇଛି, ମାନେ ତାଙ୍କର ଟପ୍ ବଟମ ଅଲଗା କରିଦେଇଛି। ତେଣୁ ଇଏ ବି ଆପଣଙ୍କର କ'ଣ ହେଇଗଲା? ଭୁଲ ହେଇଗଲା। ଆଉ କିଛି ଦେଖିବାର ନାହିଁ। Option A is your correct answer, option A ବା 1 ଯୋଉ ଲେଖାଯାଇଛି। ବୁଝିହେଲା ନା ବୁଝିହେଲାନି? ମଜା ଲାଗୁଛି ନା ନାହିଁ? ବାସ୍, ଚାଲନ୍ତୁ, question number 9. Choose the alternative which resembles the mirror image of the given combination. ପିଲାମାନେ, ଇଏ ଆସିଗଲା ଆପଣଙ୍କର ଟାଇପ୍ 2, ଯୋଉଟା ଆମେ ଏପର୍ଯ୍ୟନ୍ତ ପଢୁଥିଲେ, ଏପର୍ଯ୍ୟନ୍ତ ଯୋଉଟା ଦେଖୁଥିଲେ, ଏଇଟା ଥିଲା ଲେଟରର ମିରର ଇମେଜ। ଏବେ ଦେଖିବା ନମ୍ବରର ମିରର ଇମେଜ। ତେଣୁ ନମ୍ବରର ମିରର ଇମେଜ ପାଇଁ ମୁଁ ଆପଣଙ୍କ ସାମ୍ନାରେ ଟିକେ ସେଇ ନମ୍ବର ମାନଙ୍କୁ ନେଇ ଆସିଲି, ଆପଣମାନଙ୍କର ମନେ ପଡ଼ିଯିବ ନମ୍ବର ମିରର ଇମେଜ କେମିତି କରିବା। ଦେଖନ୍ତୁ, 1ରେ ଏମିତି ରହିବ, 2 କଲାବେଳେ ଏମିତି, 3ରେ ତ ଆପଣ ଜାଣିପାରୁଛନ୍ତି ଏଇଟା, 0ରେ 0 ରହିବ ସମାନ, ଏଇଟ ତ ସମାନ ରହିଛି। ଏବେ ମତେ କୁହନ୍ତୁ, 2 4 7 5 9 6ରେ ମିରର ଇମେଜ କରିବା। ଏଇଟାକୁ ଦେଖିକି ଆପଣ ବି କହିପାରିବେ, 2ରେ ଏମିତି ଆସିବ ଷ୍ଟାର୍ଟିଂରୁ। ତେଣୁ ଷ୍ଟାର୍ଟିଂରେ କାହାର ଅଛି ପିଲାମାନେ? ଏଇଟା କରିଦେବେ କି ସାଙ୍ଗେ ସାଙ୍ଗେ? ଭୁଲ ହେଇଯିବ। ସାଙ୍ଗେ ସାଙ୍ଗେ 2ର ଯଦି ଷ୍ଟାର୍ଟିଂରୁ ଏମିତି କରିବେ ଆପଣ, କ'ଣ ହେଇଯିବ? ଭୁଲ ହେଇଯିବ। ଆପଣଙ୍କୁ ଷ୍ଟାର୍ଟିଂ ଦେଖିବା ପାଇଁ ହେଲେ ଯିଏ ମିରର ପାଖରେ ଅଛି, ଏଇ 6ରୁ ଷ୍ଟାର୍ଟ କରିବେ। ଆମକୁ ଏଇପଟରୁ ଯିବାର ଅଛି, ଆମେ ପଢିକି ଆସିଲେ। ତେଣୁ ଆମକୁ 6ରୁ ଷ୍ଟାର୍ଟ କରିବାର ଅଛି। ତେଣୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, 6ରୁ ଷ୍ଟାର୍ଟ କଲେ କ'ଣ ହବ? ପ୍ରଥମେ 6କୁ କରିବା, କେତେ ହବ ପିଲାମାନେ? 6କୁ କଲେ, ୟେସ୍, ଆପଣଙ୍କର 6କୁ କଲେ ଏମିତି ଆସିବ। ଏଇଟା ହେଲା 6। କାହିଁକି ନା ଏଇଠି ଲେଖା ହେଇଛି 6ର। ତାପରେ ଆପଣଙ୍କର 9। 9କୁ ଦେଖିଲେ କୋଉଟା ଆସିବ ପିଲାମାନେ? ଏଇଟା ହେଲା 9ର ମିରର ଇମେଜ। 9ର ମିରର ଇମେଜ ଆପଣ ଏମିତି କରିବେ। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା 9ର ମିରର ଇମେଜ। କ୍ଲିୟର? ତାହେଲେ କୁହନ୍ତୁ କୋଉ ଅପସନ? ଇଏ ପୁରା ନର୍ମାଲ ଲେଖା ହେଇଛି, 695742, ଇଏ ତ ପୁରା କଟିଗଲା, ଡାଇରେକ୍ଟ ଲେଖାଯାଇଛି। ତାପରେ ଇଏ ପିଲାମାନେ 2ରୁ ଷ୍ଟାର୍ଟ ହେଇଛି, ମୁଁ ମନା କରିଥିଲି ଇଏ କଟିଯିବ। କେବଳ ଏଇଟାକୁ ଦେଖିବା, ଅପସନ 2, ଅପସନ 4। 2ରେ ଦେଖିଲେ ଇଏ 6କୁ କ'ଣ ଏମିତି ଓଲଟା କରିକି ଲେଖିଦେଇଛି, ମାନେ ପୁରା ଦେଖୁଛନ୍ତି ନା ନାଇଁ? 9ଟାକୁ ଲେଖିଦେଇଛି। ଏଇଟା 9, 9ର ମିରର ଇମେଜ ଲେଖିଦେଇଛି। ତେଣୁ ସଠିକ ଆନ୍ସର ହେଇଯିବ 9 ନମ୍ବରରେ ଅପସନ 4, ଯିଏକି ପୁରା ଠିକ ଲେଖିଛି। ଏଇଟା ହେଲା ପୁରା କରେକ୍ଟ। କାହିଁକି ନା ଇଏ 6ର ମିରର ଇମେଜ ଲେଖିଛି। ଏଇଟା କାହାର ମିରର ଇମେଜ ଲେଖିଦେଇଛି? 9ର ମିରର ଇମେଜ, 9ର ମିରର ଇମେଜ। କିନ୍ତୁ ଆମକୁ ପ୍ରଶ୍ନ 9ର ମିରର ଇମେଜ ଆଗେ ନଥିଲା, ଆମକୁ ଆଗେ ଥିଲା ଏଠି 6ର। ତେଣୁ ଆମେ 6ରୁ ଷ୍ଟାର୍ଟ କରିବାର ଥିଲା। ବୁଝିଗଲା? ନମ୍ବର ଜାଣିପାରିଲେ ନମ୍ବର ମିରର ଇମେଜ କେମିତି କରିବେ। କିନ୍ତୁ ମୁଁ କହିବି ଏଇଟାକୁ ମନେ ରଖିବେ ଆପଣ। 9ଟି ନମ୍ବର ଯଦି ମନେ ନ ରଖିବେ ପିଲାମାନେ, କମ୍ପିଟେଟିଭ ଏକ୍ଜାମ ଦେବେ ଆପଣ, ଆଉ କ'ଣ କହିବି? ଏଇଟାକୁ ଟିକେ ମନେ ରଖିବାକୁ ପଡ଼ିବ। ବୁଝିଗଲା? ଚାଲନ୍ତୁ, ଖୁସି ଲାଗିବ ସେତେବେଳେ ଏଇଟାକୁ ମନେ ରଖିଲେ। ସେତେବେଳେ ଯେତେବେଳେ ମେସେଜଟା ଆସିବ କ୍ରେଡିଟ୍ର, ସେଇଟା ବି ଆଉ ମନେ ରଖିବାକୁ ପଡ଼ିବନି। ହେଲା, ବାସ୍। ଚାଲନ୍ତୁ, କ୍ୱେଶ୍ଚନ୍ 10। ସେତେବେଳକୁ ଠିକ୍ ଛୁଟି ପୂର୍ବ ଦିନ, ଛୁଟି ଏବେ ତ ମାନେ ସାଲାରୀ ଗୁଡ଼ାକ ସବୁ ଆସୁଛି, ଛୁଟି ପଡ଼ିଗଲାକୁ ତା ପୂର୍ବରୁ ପଳେଇ ଆସୁଛି, "Your account has been credited", cross ମାରିକି। ନାଇଁ ରେ, ବାସ୍, ଏଇ ଦିନକୁ ଦେଖିବାକୁ ଯଦି ଅଛି, ବାସ୍ ମନେ ରଖନ୍ତୁ। ଚାଲ, ଇଏ ହେଲା 78923। 78923 କ'ଣ ହବ ପିଲାମାନେ? ମିରର ଇମେଜ କରିବା। ଷ୍ଟାର୍ଟିଂ ହବ ଆପଣମାନଙ୍କର ଏଇ 3 ପାଖରୁ। ପିଲାମାନେ, ସବୁବେଳେ ମୁଁ କହୁଛି, ଯେତେବେଳେ ଏପଟରେ ଦଉ ବା ଏପଟରେ ଦଉ, ଆପଣ ମିରର ପାଖରେ ଯିଏ ଥିବେ ସେଇଠୁ ଷ୍ଟାର୍ଟ କରିବେ। ଆଉ ପ୍ରାୟ ଅଧିକାଂଶ କ୍ୱେଶ୍ଚେନ୍ ଆପଣମାନଙ୍କୁ ସବୁବେଳେ ଏମିତି ହିଁ ରହେ। ଆଉ ଯଦି କହିବେ, ସାର୍, ଏଠି ଯଦି ଉପରେ ଏମିତି ଦେଇଦେଲା କ'ଣ କରିବୁ? ଦେଲେ ମୁଁ କହିଛି ଏଟା ଆଉ ମିରର ହେଇକି ରହିବନି, ଏଟା ୱାଟର ଇମେଜକୁ ପଳେଇବ। ତାମାନେ ଏଟା ଦେଖାଯିବ ମିରର ବୋଲି ପାଠରେ, କିନ୍ତୁ ଆପଣ ହିସାବ କାଲକୁଲେସନ ହବ ୱାଟର ଇମେଜରେ। ତେଣୁ ୱାଟର ଇମେଜ କ୍ଲାସରେ ଆପଣ ସେଇଟାକୁ ଦେଖିପାରିବେ। ବୁଝିଗଲା? ଚାଲନ୍ତୁ, ଏଠି ମିରର ରହିଲା 78923, କ'ଣ ହବ? ଜଲ୍ଦି ଜଲ୍ଦି। ପୁଣି ଆପଣଙ୍କୁ ଏଇଠି ଦେଖେଇଦେଲି, 7ରେ ଷ୍ଟାର୍ଟ କରିବେ 3 ପାଖରୁ। 3ର ଯେତେବେଳେ ଆପଣ ମିରର ଇମେଜ କରିବେ, ଏମିତି ଷ୍ଟାର୍ଟ ହବ। ତେଣୁ କିଏ ଷ୍ଟାର୍ଟ ହେଇଛି? ସମସ୍ତେ ଷ୍ଟାର୍ଟ ହେଇଛନ୍ତି, ଭେରି ଗୁଡ୍। 2ରେ ପିଲାମାନେ କଲେ, 2ରେ କଲେ କ'ଣ ହବ? ଏମିତି ଆସିକି ଏମିତି ହେଇଯାଇଛି 2ରେ। ତେଣୁ ଇଏ ଜେନେରାଲ 2 ଲେଖିଦେଇଛି, ନର୍ମାଲ କଟିଗଲା। ଆଉ କିଏ ରହିବ?
ଆଉ କିଏ ଅଛନ୍ତି କି ନାଇଁ? ଓକେ, ନେକ୍ସଟ ଆପଣଙ୍କର 9। ଏଇଠି କଟିଯିବେ କେତେ ଜଣ? 9ଟା କ'ଣ ହେଇଯିବ ପିଲାମାନେ? 9ଟା ଆପଣଙ୍କର ଇ ଭଳିଆ ହେଇଯିବ, ଏମିତି ହେଇଯିବ 9। କାରଣ ଏଇଠି ଦେଖନ୍ତୁ 9 ହେଲା, 9। ତେଣୁ ଏଇଟା କୋଉଠି କିଏ କଟିଯିବ ଆପଣ ଭଲ ଭାବେ ଲକ୍ଷ୍ୟ କରେ। ଏଇଠି ଦେଖନ୍ତୁ, ଅପସନ୍ ଡି କଟିଗଲା, ଡାଇରେକ୍ଟ 9 ଲେଖା ହେଇଛି, ଯେମିତି ଥିଲା ସେମିତି ଲେଖା ହେଇଛି। ତେଣୁ ଇଏ କଟିଗଲା। ଆଉ ଆପଣଙ୍କ ପାଇଁ ଦୁଇଟି ଅପସନ୍ ରହିଛି, କିଏ? ବି ଆଉ ସି, ବି ଆଉ ସି। ତାପରେ ଆପଣଙ୍କର 9 ପଳେଇଲେ 8, 8 ତ ସେମ୍ ରହିବ, 8 ତ ଆପଣଙ୍କର କ'ଣ ରହିବ? ସେମ୍। 7, 7ରେ ଇଏ ସେମ୍ ଲେଖା ହେଇଛି ପିଲାମାନେ, କିନ୍ତୁ 7ରେ ସେମ୍ ରହିବନି, ସେ ଆପଣଙ୍କର ଏମିତି ହେଇଯିବ 7ଟା। ଏଇଠି ଦେଖୁନାହାନ୍ତି, 7ଟା ଚେଞ୍ଜ ହେଇଯିବ। ତେଣୁ ଆପଣଙ୍କ ସଠିକ୍ ଆନ୍ସର ହେଇଗଲା 10 ନମ୍ବରର ସି। କ୍ଲିୟର ପିଲାମାନେ, ବୁଝିପାରୁଛନ୍ତି ତ? ଏଇଟା ଆପଣଙ୍କର କୋଉ ଟାଇପଟା ପଢଉଛନ୍ତି? ଟାଇପ୍ 2, ଆପଣଙ୍କର ନମ୍ବର ମିରର ଇମେଜ। ନେକ୍ସଟ ଏବେ ଆପଣଙ୍କର ଆସିଲା ମିକ୍ସଡ ଟାଇପ୍ 3। ପିଲାମାନେ, ଏ କ୍ୱେଶ୍ଚନଟା ହେଲା ଟାଇପ୍ 3ରେ ମୁଁ ଯୋଉ କହିଥିଲି ମିକ୍ସଡ ମିରର ଇମେଜ, ତା ମାନେ ଏଠି ଲେଟର ବି ଅଛି, ଆପଣମାନଙ୍କୁ ନମ୍ବର ବି ଅଛି। OPSC ଏଏସଓରେ ଆସିଥିଲା। ମାନେ ଦେଖନ୍ତୁ କେତେଟା ପ୍ରଶ୍ନ ସେଠୁ ପଚାରି ଦେଇଛି କେବଳ ମିରର ଇମେଜ ଉପରେ, ନାଇଁ ପିଲାମାନେ? ହଉ, ଏଠି ମିକ୍ସ ଅଛି ପିଲାମାନେ, ଭଲ ଭାବେ ଲକ୍ଷ୍ୟ କରନ୍ତୁ ମିକ୍ସ କ'ଣ ଅଛି। ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ଏଇ କ୍ୱେଶ୍ଚନଟା ଏଠି ଭଲ ଭାବରେ ଦେଖା ହଉନି ପିଲାମାନେ, ମୁଁ ଆପଣମାନଙ୍କୁ ଏଇଠିକି ନେଇଯାଉଛି ସେଇ କ୍ୱେଶ୍ଚନଟା, ଭଲ ଭାବେ ଦେଖନ୍ତୁ। ସେମ୍ କ୍ୱେଶ୍ଚନ ସେଇଟା, କୁହନ୍ତୁ କ'ଣ ହବ ପିଲାମାନେ? ଏଠି ମିକ୍ସ ଅଛି, TARAIN1014A। ତାମାନେ ଆମକୁ ଏଇଠି ମିରର ଲାଗିଲା, ଆମକୁ ଏ ରୁ ଷ୍ଟାର୍ଟିଂ କରିବାର ଅଛି ପିଲାମାନେ। ଏ ରୁ ଷ୍ଟାର୍ଟିଂ କଲେ ମୁଁ ଆପଣମାନଙ୍କୁ କହିଥିଲି, ଭଲ ଭାବେ ଲକ୍ଷ୍ୟ କରନ୍ତୁ, କ୍ୱେଶ୍ଚନ ନମ୍ବର 11 ଆମେ କରୁଛନ୍ତି, ସେମ୍ କ୍ୱେଶ୍ଚନ ଅଛି। ଯେତେବେଳେ ଏ ରୁ ଷ୍ଟାର୍ଟିଂ କରିବା ସେଇ ଏଟା ସେମ୍ ରହିବ, ହେଲା? ଏଟା କ'ଣ ରହିବ? ସେମ୍ ରହିବ। ତାପରେ ଆସିଲା ଆପଣଙ୍କୁ 4, 4। ପିଲାମାନେ, ଏଇଠି ମୁଁ ଆପଣଙ୍କୁ କହିଥିଲି ଏ ପରେ 4 ଆସିବ। ଏଇଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇଠି ଲେଖା ହେଇଛି ଏ ପରେ 1, ତେଣୁ ଇଏ ଅପସନ୍ 3 କଟିଲା। ଏଠି ଲେଖା ହେଇଛି ଏ ପରେ 1, ତେଣୁ ଅପସନ୍ 2 କଟିଲା। ଏବେ ସମାନ ରହିଲା ଆପଣଙ୍କର କିଏ କିଏ? ଅପସନ୍ 1 ଆଉ 4 ଭିତରେ ଆମକୁ ବାଛିବାର ଅଛି। ମୁଁ ପ୍ରାୟ ଲକ୍ଷ୍ୟ କଲେ ଆପଣମାନେ ଦେଖିପାରିବେ A4101, A4101, ଇଏ ସମାନ ଅଛି, ସେଇଥିପାଇଁ ମୁଁ ଆଉ ଚେକ୍ କରୁନି। NI, NI। ପିଲାମାନେ, ତାପରେ ଲକ୍ଷ୍ୟ କରନ୍ତୁ ARA, ଇଏ ବି ସେମ୍ ଅଛି, ARA। ଲାଷ୍ଟଟାକୁ ଚେକ୍ କରନ୍ତୁ, ଇଏ ନର୍ମାଲ ଟି, ଇଏ ଏମିତି ହେଇଯାଇଛି। କାହାକୁ କରିବା ପିଲାମାନେ ଆପଣ କୁହନ୍ତୁ, ଗୋଟେ ଟି ର କରେକ୍ଟ ମିରର ଇମେଜ କ'ଣ? ସିଏ କହୁଛି ଗୋଟେ ଅପସନ୍ 1ରେ କହୁଛି ଆପଣଙ୍କର ଟି ଏମିତି ହେଇଯିବ, ଅପସନ୍ 4ରେ କହିଛି ଟିଟା ସେମିତି ରହିବ। ଆପଣମାନେ କୁହନ୍ତୁ କୋଉଟା ଆକ୍ଚୁଆଲି କରେକ୍ଟ ଆନ୍ସର ହବ? କୋଉଟା? ସବୁ ଚେକ୍ କରିବା ଦରକାର ନାହିଁ। ୟେସ୍ ପିଲାମାନେ, ସାର୍ ଆପଣ କହିଥିଲେ ଟି ସେଇ 11 ଜଣଙ୍କ ଭିତରେ ଆସୁଛି, AHIMOTUVWXY, ଯେଉଁମାନେ କନଷ୍ଟାଣ୍ଟ ରୁହନ୍ତି ସେମାନଙ୍କର ପରିବର୍ତ୍ତନ ହୁଏ ନାହିଁ, ତେଣୁ ଟି ସେମିତି ସେମ୍ ରହିବ। ତେଣୁ 11ର ଆନ୍ସର ହେଇଯିବ ଆପଣଙ୍କର, ଏଇ ଯେଉଁ ପ୍ରଶ୍ନ ଥିଲା OPSC ଏଏସର, 11ର ଆନ୍ସର ହେଇଯିବ କେତେ ନା ଅପସନ୍ 4। ଏଇଟା ହେଇଗଲା କରେକ୍ଟ ଆନ୍ସର। ଏଠି ବି ସେଇ ଜିନିଷ ଆପଣଙ୍କର ଅପସନ୍ 4। ବୁଝିହେଲା ନା ବୁଝିହେଲାନି ପିଲାମାନେ? ପୁରା କ୍ଲିୟର? କେମିତି ସଲ୍ଭ ହଉଛି ଜାଣିପାରୁଛନ୍ତି? ମିକ୍ସଡ ଏଟା ଆମେ କରୁଛନ୍ତି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ସେମିତି ମିକ୍ସଡରେ ପିଲାମାନେ ଏପଟରେ ଯାହା ଲେଖାଯାଇଛି ଏ ପ୍ରଶ୍ନ ଯାହା ଏପଟରେ ସେଇଆ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଟାକୁ ଟିକେ ଭଲ ଭାବରେ ଏଠି ରଖିଛି। ଏଇଟା ହେଲା ପ୍ରଶ୍ନ ହେଲା। କୁହନ୍ତୁ, ଏଠି ବି ମିକ୍ସଡ ଅଛି ପିଲାମାନେ, 1965 INDOPA। କି କ'ଣ କରିବା? ଏଟାକୁ ମିରର ଇମେଜ କଲେ ଷ୍ଟାର୍ଟିଂଟା ହବ ପିଲାମାନେ କେ ପାଖରୁ, ତେଣୁ କିଏ କଟିଯିବ ଆଗେ? ସାର୍, ଏଠି ତ କେ ଭଳିଆ ଲାଗୁନି, ଏ ତ ପି ଭଳିଆ ଲାଗୁଛି। କାଟି ଦିଅନ୍ତୁ ତାକୁ। କାଟିଦେଲି ସାଙ୍ଗେ ସାଙ୍ଗେ, ଆପଣ କହିବେ ମାନେ ସାଙ୍ଗେ ସାଙ୍ଗେ କଟା ହେଲା ପିଲାମାନେ। ହେଲା, ଚାଲନ୍ତୁ, ଏଟାକୁ କାଟିକି ଛକି ମାରିଦେଲି, ଆଉ ଗୋଟେ ଛକି, ଆଉ ଗୋଟେ ଛକି କରିଦେଲି। ହେଲା, କ୍ଲିୟର ନା ଆଉ ଆହୁରି କରିଦେବି? ଖୁସି ତ? ବାସ୍, ଇଏ ପୁରା କଟିଗଲା। ନେକ୍ସଟ ଆମକୁ କେ ପାଖରୁ କଲେ ପିଲାମାନେ, କେ ର ଯେତେବେଳେ ଆମେ ଇମେଜ କରିବା, ମିରର ଇମେଜ, ଭଲିକି ଟିକେ ମନ ଦେଇକି ଶୁଣନ୍ତୁ, କେ ର ଯେତେବେଳେ ମିରର ଇମେଜ କରିବା କ'ଣ ହେଇଯିବ ନା ସାର୍, କେ ର ମିରର ଇମେଜ କଲେ ଏମିତି ଆସିବ, ଏମିତି, ବାସ୍ ସାଇଡ୍ ଚେଞ୍ଜ ହବ, କାରଣ କେଟା ଏମିତି ଲେଖାଯାଏ, ତାର ସାଇଡ୍ ଚେଞ୍ଜ ହେଇଗଲେ ସେ ଏମିତି ହେଇଯିବ। ହେଇଗଲା। ତେଣୁ ଏଇଟା ଯାହାର ଥିବ ସେ ଆମର ସମାନ ରହିବ। ନେକ୍ସଟ ଆସିବ କେ ପରେ ଏ, ଏ ତ ସାର୍ ଯାହା ଥିଲା ସେଇଆ ରହିବ। ତାପରେ ପି, ପି ର ବଦଳିବ, ପି ରେ କ'ଣ ହବ? ଏମିତି ହବ। ହେଲା, ଆମେ ଏଠି ଲକ୍ଷ୍ୟ କରିବା କେତେ ପର୍ଯ୍ୟନ୍ତ ସମାନ ଯାଉଛି, ଆଗେ ଲକ୍ଷ୍ୟ କରିବା, କାହିଁକି ସମସ୍ତଙ୍କ ଚେକ୍ କରିବା। KAPO ଇଏ ସବୁ ସମାନ ଦେଖାଯାଉଛି ପିଲାମାନେ, ଦେଖନ୍ତୁ ସମାନ ଦେଖାଯାଉଛି। ଡି ବି ସମସ୍ତଙ୍କର ସମାନ ଅଛି, N D N D N I ପର୍ଯ୍ୟନ୍ତ ଇଏ, ତାହେଲେ ଏତିକି ପର୍ଯ୍ୟନ୍ତ ଇଏ ତିନି ଜଣଙ୍କ ଅପସନର ସମାନ ଅଛି। ତାହେଲେ ନମ୍ବରରେ ପିଲାମାନେ କାହାକୁ ବୋଧେ ଗୋଟେ ପରିବର୍ତ୍ତନ କରିବାକୁ ପଡ଼ିବ। ଚାଲାକି କରିଦେଇଛି। ଓକେ, ନମ୍ବରରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ କିଏ ପରିବର୍ତ୍ତନ ହବ। ଭଲ ଭାବେ ଟିକେ ଲକ୍ଷ୍ୟ କଲେ ଆଗକୁ ନମ୍ବରରେ କିଏ ଚେଞ୍ଜ ହେଇପାରିବ। ଅପସନ୍ 2 କଟିଯାଇଛି ଆମମାନଙ୍କ ପାଇଁ। ହେଲା, ତାହେଲେ ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଏଇଠି ଲକ୍ଷ୍ୟ କରନ୍ତୁ, ଏଇ ଯୋଉ 5691, 5691ରେ ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏ ଯେଉଁ ସିକ୍ସର ଫାଇଭର ତ ପାଖାପାଖି ଆପଣ ସମସ୍ତେ ଦେଖୁଛନ୍ତି ସମାନ ଅଛି, ଇଏ ଯାହା ଇଏ ସେଇଆ, ଇଏ ବି ସେଇଆ। ଏ ଯେଉଁ ସିକ୍ସର ଆପଣମାନେ କରିବେ, ମୁଁ ଏଇଠି ଆପଣଙ୍କୁ ଦେଖାଉଥିଲି, ଏଇ ସିକ୍ସକୁ ଦେଖାଉଛି ଏଇଠି ନମ୍ବରରେ। ଏଇଠି ଦେଖନ୍ତୁ, ଏଇ ସିକ୍ସରେ କ'ଣ ଦେଖେଇଥିଲି? ଏଇଠି କେମିତି ହେଇଯିବ? ସିକ୍ସଟା ଏମିତି ହେଇକି ଏମିତି ହେଇଯିବ। ଏଇଟା ସିକ୍ସରେ ଦେଖେଇଥିଲି ନା? ଏଇଠି ଆପଣ ଭଲ ଭାବେ ଲକ୍ଷ୍ୟ କରୁନାହାନ୍ତି, ଏଇଠି ସିକ୍ସରେ ଏମିତି କରାଇଥିଲି। ବାସ୍, ଡିଟୋ ଏଇ ଜିନିଷଟାକୁ ଏଇଠି ମନେ ପକାନ୍ତୁ। ଏଇ ଯେଉଁ ସିକ୍ସ ଜାଗାରେ ମୁଁ ଆଉ ଥରେ ଏଇଟାକୁ ଭଲ ଭାବେ ଦେଖାଉଛି ଇରେଜ୍ କରିକି। ଏଇଟା ତ ପୁରା କଟି ଯାଇଥିଲା ଆପଣଙ୍କର। ଓକେ, କୋଉଟା କଟି ଯାଇଥିଲା ରେ ପିଲାମାନେ? ଏଇ ଯେଉଁ ଅପସନ୍ ଟୁଟା ପୁରା କଟି ଯାଇଥିଲା। ସିକ୍ସଟାକୁ ଭଲ ଭାବେ ଲକ୍ଷ୍ୟ କଲେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯେଉଁ 691, ଏଇଟା ହିଁ ଆପଣଙ୍କର ସଠିକ୍ ଆନ୍ସର ଆସୁଛି। ସିକ୍ସର ମିରର ଇମେଜ ଏମିତି ଆସୁଛି, ନାଇନଟା ଇ ହେଇଯିବ କହିଥିଲି, ଆଉ ୱାନ୍ଟା ଏମିତି ଅଛି। ହେଲା, ଏଇଟା ହିଁ ଆପଣଙ୍କର ଠିକ୍ ଅଛି। କିନ୍ତୁ ଏମାନେ କ'ଣ କରିଛନ୍ତି? ଇଏ ସିକ୍ସକୁ ଏମିତି ଉଲ୍ଟା କରିଦେଇଛନ୍ତି, ନାଇନକୁ ମଧ୍ୟ ଉଲ୍ଟା କରିଦେଇଛନ୍ତି। ଏଇ 9 6 ଏଠି ପୁରା ଯାହା ଥିଲା ସେଇଆ ଲେଖିଦେଇଛନ୍ତି। ତେଣୁ ଇଏ କଟିଲା, ଇଏ କଟିଲା, ଅପସନ୍ ଫୋର୍। ବାସ୍, ଅପସନ୍ ଫୋର୍ ବା option D is your correct answer. ବୁଝିହେଲା ନା ବୁଝିହେଲାନି? ତେଣୁ ଏଇଟା ହେଲା ଏଲିମିନେସନ୍ ମେଥଡ଼ରେ ଇଜି ଲାଗେ କରିବା ପାଇଁ ପିଲାମାନେ। ଆପଣମାନେ ଖାଲି ମନେ ରଖନ୍ତୁ, ଯେଉଁ ଜିନିଷ ଗୁଡ଼ାକ କହିଲି ମୁଁ ଷ୍ଟାର୍ଟିଂରୁ, ସେଇ ଜିନିଷ ଗୁଡ଼ାକୁ ଜାଣନ୍ତୁ। କ୍ଲିଅର? ଏଠି କେବଳ ପରିବର୍ତ୍ତନ ହବ ପିଲାମାନେ, ଏଇ ଦୁଇ ଜଣଙ୍କର ଖେଳ, ଏଇ ଦୁଇ ଜଣଙ୍କ ଭିତରେ ପରିବର୍ତ୍ତନ, ଆଉ ସବୁ ସମାନ ଅଛି। ଇଏ ତ ଷ୍ଟାର୍ଟିଂରୁ ମରିଗଲେ, କେହି ଆପଣ ତାଙ୍କୁ ରିଭାଇଭ୍ ଦେଲେନି, ଇଏ ମରିଗଲେ। ଆଉ ଯାହା ରହିଲା ସିଏ ଆପଣଙ୍କର କ'ଣ ହେଲା? 9 6 ଭିତରେ କଥାବାର୍ତ୍ତା। ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 13। ମଜା କରିକି ପାଠ ପଢ଼ିବା ନା ପିଲାମାନେ, କାହିଁ ଟେନସନ୍ ହେଉଛନ୍ତି? ମଝିରେ ମଝିରେ ଟିକେ ମଜା କଲେ କରିକି ପାଠ ପଢ଼ିବା। ମୁଁ ତ ଆପଣଙ୍କୁ କହିଛି, ମୋତେ ସାର୍ ଭାବନ୍ତୁ, ସାଙ୍ଗ ଭାବନ୍ତୁ, ଭାଇ ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ପାଠ ପଢ଼ନ୍ତୁ। ଆଉ ମୁଁ ସବୁବେଳେ କହିଛି, ଏଇ ଚ୍ୟାନେଲରେ ସବୁବେଳେ ଯେଉଁ ପାଠ ପଢ଼ାଇବି ଆପଣଙ୍କୁ ଫ୍ରି ଏଜୁକେସନ୍ ରହିବ ସବୁବେଳେ। ଚାଲନ୍ତୁ, ତା ମାନେ ନୁହେଁ ଯେ ଯାହା ପାର ତା ଆପଣଙ୍କୁ। ମୁଁ ସବୁବେଳେ ଶତ ପ୍ରତିଶତ ଚେଷ୍ଟା କରେ ପିଲାମାନେ ଭଲ ଜିନିଷ ଆପଣଙ୍କୁ ଦେବା ପାଇଁ, ଯେମିତି ଆପଣ ଗୋଟେ ଏକ୍ଜାମରେ ଭଲ କରିବେ, ବୁଝିବେ ସେମିତି। ଆଉ ଆପଣମାନେ ଜାଣିଥାନ୍ତି, ଯେଉଁମାନେ ଜାଣିଥିବେ କମ୍ପ୍ୟୁଟର କାମରେ ପିଲାମାନେ, ଗୋଟିଏ ପିପିଟି ବନେଇବା ପାଇଁ କେତେ ପରିଶ୍ରମ ଲାଗେ, ସେଇଟା ଆପଣମାନେ ଯିଏ ମାନେ କରୁଥିବେ ସେଇଟା ଜାଣିଥିବେ। ବହୁତ ଟାଇମ୍ ଲାଗେ ପିଲାମାନେ, ଚାକିରି କ୍ଷେତ୍ର, ତାପରେ ପର୍ସନାଲ ଲାଇଫ୍ ଅଛି, ହେଲା। ତେଣୁ ଖାଲି ବାସ୍ ଟିକେ ଆପଣଙ୍କର ଏନର୍ଜି ଦରକାର, ସିଏ ହେଲା ଲାଇକ୍, ଆଉ କିଛି ନୁହେଁ ପିଲାମାନେ। ଖାଲି ଲାଇକ୍ କରନ୍ତୁ, ମୁଁ ଆପଣଙ୍କର ସବୁ କ୍ଲିୟର କରାଇ ଦେଉଛି କନସେପ୍ଟ। ଦେଖନ୍ତୁ, ନେକ୍ସଟ ଆସିଲା କ୍ୱେଶ୍ଚନ ନମ୍ବର 13। ଏଠି ବି ସେମିତି ଅଛି। ଏଠି କ'ଣ ହେଇଛି ପିଲାମାନେ? ଏଠି କ୍ୟାପିଟାଲ ଆଉ ସ୍ମଲ୍ ମିଶେଇକି ଦେଇଛି। ହଉ ଦଉ, କିଛି ଅସୁବିଧା ନାହିଁ। କ୍ୟାପିଟାଲ ସ୍ମଲ୍ ମିଶେଇକି ଦେଇଛି। ଆମ ଷ୍ଟାର୍ଟିଂଟା ହବ ଆର୍ ପାଖରୁ। ଷ୍ଟାର୍ଟିଂଟା ହବ, ଇଏ ପାଖରେ ଅଛି, ମିରର ଇମେଜ ପାଖରେ। ଷ୍ଟାର୍ଟିଂଟା ହବ ଆର୍ ପାଖରୁ। କେମିତି ଷ୍ଟାର୍ଟିଂ କରିବା ନା, ଆପଣମାନେ କହିବେ, ସାର୍, ଆର୍ ରେ ଆମେ ଏମିତି ଜାଣିଛନ୍ତି ମିରର ଇମେଜ। ବାସ୍, ଏଉଠୁ ଷ୍ଟାର୍ଟ ହବ। କିଏ ନାହିଁ ତାକୁ କାଟିଦବା। ଏ ଅପସନ୍ ୱାନ୍ ଫାଷ୍ଟରୁ କଟିଗଲା, ସିଏ ନାହିଁ। କାହିଁକି? ସିଏ ଏନ୍ ରୁ ଷ୍ଟାର୍ଟ କରିଛି, ସାଙ୍ଗେ ସାଙ୍ଗେ ସିଏ କଟିଗଲା। ଏବେ ଆଉ କିଏ କଟିବ? ଆପଣ ଦେଖନ୍ତୁ, ଆଉ କିଏ କଟିପାରିବ ନାହିଁ। ଏବେ ସବୁ ଠିକ ଅଛି ଆର୍ ପାଇଁ। ତାପରେ ଆସିବା ୟୁ. ପିଲାମାନେ, ସ୍ମଲ୍ you ଟିକେ ମନେ ପକେଇଲେ, ମୁଁ ଆପଣଙ୍କୁ ଦେଇଥିଲି ଫିଗର। ସ୍ମଲ୍ you ଆପଣମାନେ କେମିତି ହବ ନା, ୟୁଟା ସେମିତି ୟୁ ହେଇକି ରହିବ, ସ୍ମଲ୍ you, ତାର କୌଣସି ପରିବର୍ତ୍ତନ ହବ ନାହିଁ। ତେଣୁ ଇଏ ଯୋଉ ଓଲଟା ୟୁ ଲେଖିଦେଲା, କେମିତି ଲେଖିଲା? କାଟିଦିଅ ତାକୁ ସାଙ୍ଗେ ସାଙ୍ଗେ। ଇଏ ଟୁ କଟିଲା। ଇଏ ୟୁ କୁ ଏମିତି ଓଲଟା କରିଦେଲାଣି, ମାନେ ଟପ୍ ବଟମ୍ ବଦଳେଇ ଦେଲା, ୱାଟର ଇମେଜରେ ଯେମିତି ହୁଏ ପିଲାମାନେ। ମିରର ଇମେଜ ୱାଟର ଇମେଜରେ ଏତିକି ଫରକ, ମିରର ଇମେଜରେ ସାଇଡ୍ ଚେଞ୍ଜେସ୍ ହୁଏ ମିରରରେ, ୱାଟର ଇମେଜରେ କ'ଣ ହବ ପିଲାମାନେ? ଟପ୍ ବଟମ୍ ଚେଞ୍ଜ ହୁଏ। ବାସ୍, ଏତିକି ଜିନିଷ ବୁଝିଗଲେ ଇଏ କାମ ସରିଲା। ହେଲା, ଏଠି ହେଇଗଲା ତ, ଦିଟା କଟିଗଲା, ଆଉ ଦୁଇ ଜଣ ରହିଲେ। ତାଙ୍କ ଭିତରେ ଦେଖିଦିଅନ୍ତୁ କିଏ କିଏ ସମାନ। ଇଏ RU7, ଇଏ ବି RU7 ସମାନ ଲାଗୁଛି, ଇଏ ଡି ଲାଗୁଛି। ବାସ୍, ଏଇଠି ଆମର ଏଇ ଦୁଇ ଜଣଙ୍କୁ ଧରିନେବା। ଇଏ ଆପଣଙ୍କୁ ଏଇଠି ଏମିତି ଦେଇଛି, ଇଏ ଏଠି ଆପଣଙ୍କର 9 ଦେଇଛି। ହେଲା, କାହା ପାଇଁ ଦେଇଛନ୍ତି? RU7P6 ପାଇଁ। ଏବେ କୁହନ୍ତୁ, ସିକ୍ସ ପାଇଁ ଅରିଜିନାଲ କୋଉଟା ହବ? ସିକ୍ସ ପାଇଁ ଅରିଜିନାଲ କୋଉଟା ହବ? ୟେସ୍, ଆପଣ କହିବେ, ସାର୍, ଏଇଟା ହେଲା ସିକ୍ସର ଆକ୍ଚୁଆଲ ମିରର ଇମେଜ, ଇଏ ସିକ୍ସର ମିରର ଇମେଜ ନୁହେଁ, କଟିଲା। ତେଣୁ ଅପସନ୍ ଫୋର୍ କଟିଲା। କରେକ୍ଟ ଆନ୍ସର ହେଇଗଲା କ୍ୱେଶ୍ଚନ ନମ୍ବର 13ରେ ଅପସନ୍ ସି, ମାନେ ଥ୍ରୀ। ବୁଝିହେଲା ନା ବୁଝିହେଲାନି? ପୁରା କ୍ଲିୟର? ଦେଖେଇଦେବି କି ସିକ୍ସର? ପୁଣି ସେଇ ସିକ୍ସ ପାଖକୁ ଯିବି। ସିକ୍ସ ନାଇନଟାକୁ ଟିକେ ଭଲ ଭାବେ ବୁଝନ୍ତୁ। ଏଇଠି ହେଲା ସେଇ ସିକ୍ସଟା ଦେଖେଇଥିଲି ପିଲାମାନେ, ଏଇ ସିକ୍ସ, ଏଇ ସିକ୍ସ ନାଇନଟାକୁ ଭଲ ଭାବେ ଦେଖିବେ। କେବେ ବି ନାଇନ୍ ଡାଇରେକ୍ଟ କାହାର ଆସେନି, ଦେଖୁନାହାନ୍ତି କାହାର ନାହିଁ। ତେଣୁ ସେଇଟା ଟିକେ ମନ ଦେଇକି ବୁଝିବେ। କ୍ଲିୟର? ଏଇଟା ହେଇଗଲା, 13 ନମ୍ବର ଆନ୍ସର ହେଇଗଲା ଆପଣଙ୍କର ଅପସନ୍ ସି। ଏଇଟା କ୍ଲିୟର ଆନ୍ସର ହେଲା। ଏଇଟା ହେଲା ଆପଣଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚନ ନମ୍ବର 14। ଏଇଠି ବି ଆପଣଙ୍କୁ ଦେଖେଇ ଦଉଛି ପିଲାମାନେ, ଦେଖନ୍ତୁ, 13 ନମ୍ବରରେ ଯୋଉ କ୍ୱେଶ୍ଚନଟା ସଲ୍ଭ କଲେ, କୋଉଟା କୋଉଟା ୟୁରେ ଦେଖିବାର ଥିଲା କି ଆପଣଙ୍କୁ ପି ରେ ଦେଖିବାର ଥିଲା, ଏଇଠି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଏଇଠି ରଖିଥିଲି। ୟୁରେ ଦେଖନ୍ତୁ, ଏଠି ସମାନ ରହିଛି।
ପିଟେ, ଛୋଟ ପି ଯେତେବେଳେ କରୁଛନ୍ତି, ସିଏ ବି ଚେଞ୍ଜ ହେଉଛି ଆପଣଙ୍କର। ପିଟାକୁ ଚେଞ୍ଜ କଲେ କ୍ୟୁ ହେଇଯାଉଛି। ଏଇଟା ହେଲା ସ୍ମଲ୍ ପି, ତାକୁ ଚେଞ୍ଜ କଲେ ସିଏ କ୍ୟୁ ହେଇଯାଉଛି। ହେଲା, ଏଇଟା ବି ଆପଣ କରିପାରିବେ। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ ନମ୍ବର 14। ଇଏ ଏବେ ପ୍ରଶ୍ନଟାକୁ ସେଇ ଶବ୍ଦରେ ଦେଇଛି ପିଲାମାନେ, କିନ୍ତୁ ଆପଣଙ୍କୁ ଗୋଟେ ଫିଗର କଲା ଭଳିଆ ଦେଇଛି। ଇଏ ବି OPSC ASOର 2015ର ପ୍ରଶ୍ନ ଆସିଥିଲା। କ'ଣ ଏ ପ୍ରଶ୍ନ? ଇଏ ଆପଣଙ୍କୁ ମାଉଥ ଲେଖାଯାଇଛି, MOUTH, mouth ଲେଖା ହେଇଛି। ଏଇଠି ରହିଛି ମିରର। ଏଇଟା ହେଲା ଗୋଟେ ମିରର, ତା ନାଁ ଦିଆହେଇଛି ଆର୍। ଏଇଟା ଗୋଟେ ମିରର ପିଲାମାନେ, ଆଉ କିଛି ନୁହେଁ। ତାହେଲେ କ'ଣ କରିବା? ଆପଣମାନଙ୍କୁ ମୁଁ ପଢ଼େଇଥିଲି, ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଯିଏ ମିରର ପାଖରେ ଥିବେ ସେଇଠୁ ଷ୍ଟାର୍ଟ କରିବେ। ତେଣୁ ଷ୍ଟାର୍ଟ ହବ ଏଚ୍ ପାଖରୁ। ଏଚ୍ ତ ବଦଳିବନି ନା ବଦଳିବ? ବଦଳିବନି, କାରଣ ସେ 11 ଜଣଙ୍କ ଭିତରେ ଏଚ୍ ସମାନ ରହିବ। ପିଲାମାନେ, ଏଠି ଯେତେ ଜଣ ଅଛନ୍ତି ଏମ୍ ଓ, ମୁଁ ଆଉ ଥରେ ଲେଖିଦେଉଛି କୋଉମାନେ ବଦଳିବେନି କହିଥିଲି। A H I M O T U V W X Y। ମତେ କହିଲେ ଏଠି MOUTH, ଏଠି ଏମ୍ ଅଛି, ଓ ଅଛି, ୟୁ ଅଛି, ଟି ଅଛି, ଏଚ୍ ଅଛି। ତା ମାନେ ଇଏ ଯାହା ଥିଲା ସମସ୍ତେ ସମାନ ରହିବେ। ବାସ୍ ଖାଲି ଏଇ ପଟରୁ ଲେଖିବାର ଅଛି HTUOM। କୋଉ ଅପସନରେ ଅଛି? HTUOM, option D, HTUOM ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ? ଏଠି ପିଲାମାନଙ୍କୁ ଖାଲି କନଫ୍ୟୁଜନ କରିକି ଡବ୍ଲ୍ୟୁ ଷ୍ଟାର୍ଟିଂରୁ ଦେଇଦେଇଛି। ଆଉ ଆମମାନଙ୍କ ମାଇଣ୍ଡରେ ଇଏ ସେଟ୍ ଥାଏ, ହଁ, ମିରର ଇମେଜ ମାନେ ତ ଓଲଟା ହବ, ଏମ୍ ର ସାଙ୍ଗେ ସାଙ୍ଗେ ଡବ୍ଲ୍ୟୁ। ପୁରା ଭୁଲ। ସାଇଡ୍ ପରିବର୍ତ୍ତନ ହବ। ଏଇ 11 ଜଣଙ୍କୁ ବେଶୀ ମନେ ରଖିବେ। ହେଲା, କ୍ଲିୟର? ଇଏ OPSC ASOର ପ୍ରଶ୍ନ ଥିଲା। 14 ନମ୍ବରର ଆନ୍ସର ହେଇଗଲା ଅପସନ ଡି। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ ନମ୍ବର 15। ପିଲାମାନେ, ଇଏ ଆପଣଙ୍କର ଟାଇପ୍ ଆସିଗଲା ଯୋଉଟା ଆମେ 4ରେ ପଢୁଥିଲେ, ଆପଣଙ୍କୁ କହିଥିଲି ଫିଗର। ଏଇଟାକୁ ଟିକେ ଭାବିବାକୁ ପଡ଼ିବ। ଏଟା ଯଦି ସିଏ ଆପଣ କ୍ଲିୟର ହେଇଗଲେ, ତାହେଲେ ଏଇଟାକୁ ଟିକେ ଭାବିବେ। ବାସ୍, ମୁଁ ଏଇଠି ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ପିକ୍ଚରଟି ଏମିତି ଆପଣଙ୍କୁ ଗୋଟେ ଏରୋ ଚିହ୍ନ ଦିଆଯାଇଛି, ଏଠି ଗୋଟେ ଛୋଟ ଏରୋ, ଏଇଠି ମିରରଟେ ଅଛି। ହେଲା, ସେ ମିରର ନାଁ ଯାହା ବି ଦେଇଥାଉ। କ୍ଲିୟର? ଏବେ ପଚାରୁଛି ତାର ସଠିକ ମିରର ଇମେଜ କ'ଣ ହବ ଦର୍ପଣରେ ଦେଖିଲେ। ମୁଁ ଆପଣମାନଙ୍କୁ ଏବେ କହିଥିଲି ଯେ କେବେ ବି କ'ଣ ହବନି, ଅପର ଆଉ ଟପ୍ ଆଉ ବଟମ୍ ଚେଞ୍ଜ ହବନି ମିରର ଇମେଜରେ। ଇଏ ପୁଣି ଭର୍ଟିକାଲରେ ଅଛି ଆପଣମାନଙ୍କର। ହେଲା, ଭର୍ଟିକାଲ ମାନେ ଏଇ ଯୋଉ ମିରରଟାକୁ ଭର୍ଟିକାଲ କୁହାଯାଏ, ସିଧା ଅଛି। ଉପରେ ଥିଲେ ତ ଆମେ ୱାଟର ଇମେଜକୁ ଦେଇ ପଳେଇ ଯାଇଥାନ୍ତେ, ଯାହାକୁ ହରାଇଜେଣ୍ଟାଲ କୁହାଯାଏ। ତେଣୁ ଯେହେତୁ ଏଟା ଭର୍ଟିକାଲରେ ରହୁଛି ମିରର, ସାଇଡ୍ ଚେଞ୍ଜ ହବ, ବାସ୍, ଆଉ କିଛି ନୁହେଁ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଡାଇରେକ୍ଟ ଆପଣ ଜାଣିପାରିବେ ଯେ କାହାର ସାଇଡ୍ ଚେଞ୍ଜ ହେଉଛି। ଏଇଠିକି ଲକ୍ଷ୍ୟ କରନ୍ତୁ, ଇଏ ଉପରକୁ ଏରୋ ଯାଇଥିଲା, ସେଇ ଉପରକୁ ଯିବ, କିନ୍ତୁ ସାଇଡ୍ ଚେଞ୍ଜ ହବ। ଏଥର ଏପଟକୁ ମୁହଁ କରିକି ଯାଇଥିଲା, ଏଥର ଏପଟକୁ ମୁହଁ କରିବ। ତେଣୁ ଯୋଉମାନେ ତଳକୁ ମୁହଁ କରିଛନ୍ତି, ଇଏ କଟିଲା। ଇଏ ଯୋଉ ଏପଟକୁ ପୁଣି ମୁହଁ କରିକି ରହିଛି, ସିଏ କଟିଲା। ଇଏ ବି ତଳକୁ ମୁହଁ କରୁଛି, ଇଏ କଟିଲା। ବାସ୍, ଆପଣ ଡାଇରେକ୍ଟ ଆନ୍ସର ପାଇଯାଉଛନ୍ତି ଅପସନ ବି। ମାନେ ଦେଖନ୍ତୁ କେତେ ଇଜି। ଆପଣ ଗୋଟେ ଜିନିଷ ଏପଟକୁ ମୁହଁ କରିଛି, ତାର ସାଇଡ୍ ଚେଞ୍ଜ ହବ। ସାଇଡ୍ ଚେଞ୍ଜ ହେଲେ ସିଏ ଏପଟକୁ ମୁହଁ କରିବ। ଏଇଟା କୁହାଯାଏ ସାଇଡ୍। ବୁଝି ହଉଛି ନା ବୁଝି ହଉନି? ଯଦି ମୁଁ ତଳକୁ ଏମିତି ମୁହଁ କରିଥାନ୍ତି, ତାହେଲେ ସାଇଡ୍ ଚେଞ୍ଜ କଲେ ସେ ଏପଟକୁ ମୁହଁ କରିବ। ଏଇଟା କୁହାଯାଏ ସାଇଡ୍ ଚେଞ୍ଜ। କ୍ଲିୟର? ତେଣୁ ଅଟୋମେଟିକ ଆପଣ ଜାଣିଗଲେ, ଏଠି ଆନ୍ସର ହେଇଯିବ ଅପସନ ବି ହେଇଯିବ କରେକ୍ଟ ଆନ୍ସର ଆପଣଙ୍କର ମିରର ଇମେଜ କାହାର ନା ଏଇ ଫିଗରର। ବୁଝିହେଲା ନା ବୁଝିହେଲାନି ପିଲାମାନେ? ବି ହେଇଯିବ। ଇଏ ଛୋଟିଆ ଏରୋଟି ଏମିତି ମୁହଁ କରିଥିଲା, ସିଏ ବୁଲି ପଡ଼ିକି ଏପଟକୁ ମୁହଁ କଲା। କ୍ଲିୟର? ତେଣୁ ଇଏ ସବୁ ପୁରା କଟିଗଲେ। କେମିତି କଟିଲେ ତ କହିଦେଲି। ସାଇଡ୍ ଚେଞ୍ଜ ବେଳେ ବଡ଼ଟାକୁ ଦେଖନ୍ତୁ, ବଡ଼ ତଳକୁ ଆସିଛି। ଏଠି ବଡ଼ ଯାହା ଥିଲା ସେମିତି ଅଛି, ଏଠି ବଡ଼ ତଳକୁ ଆସିଛି, କଟିଗଲା ସମସ୍ତେ। କ୍ୱେଶ୍ଚନ ନମ୍ବର 15କୁ ଯିବା। 14ର ହେଇଗଲା, ସରି, 15ର ଆନ୍ସର ହେଇଗଲା ବି। 16କୁ ଯିବା। 16ରେ ପିଲାମାନେ ଏଇଟା ଗୋଟେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, କେମିତି ଏଲିମିନେଟ୍ କରିବେ ଦେଖନ୍ତୁ। ଏଇଟା ବି ସେମିତି ଜିନିଷ, ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଇଟା ଗୋଟେ ଫିଗର ଆପଣଙ୍କୁ ଦେଇଛି, ତା ନାଁ ହେଲା ଏ। ପଚାରୁଛି ତାର କୋଉଟା ମିରର ଇମେଜ ହବ? 1, 2, 3, 4, ଚାରୋଟି ଅପସନ ଆପଣମାନଙ୍କ ସାମ୍ନାରେ। କେମିତି କରିବେ? ଏଇଠି ଲକ୍ଷ୍ୟ କରନ୍ତୁ, ଏଇଟା ହେଲା ବଡ଼, ଏଇଟା ହେଲା କ'ଣ? ବଡ଼। ଏଇ ଗାରଟା ହେଲା ଛୋଟ। ହେଲା, ଯେତେବେଳେ ମିରରକୁ ଚେଞ୍ଜ ହବ, ଏଉଠୁ ଷ୍ଟାର୍ଟ ହବ, ମୁଁ କହିଥିଲି ପାଖରେ। ତେଣୁ ଏଉଠୁ ଷ୍ଟାର୍ଟ ହେଲେ ଆଗେ ଆପଣଙ୍କର କିଏ ଷ୍ଟାର୍ଟ ହବ? ଛୋଟରୁ ଷ୍ଟାର୍ଟ ହବ। ପିଲାମାନେ, ଇଏ ବଡ଼ରୁ ଷ୍ଟାର୍ଟ ହେଇଛି, ତେଣୁ ଇଏ କଟିଲା। ସାଙ୍ଗେ ସାଙ୍ଗେ କାଟିବେ। ମୁଁ କହିଥିଲି ମିରର ଇମେଜରେ ଯୋଉଠି ମିରର ଥିବ, ନିୟରେଷ୍ଟ ଅବଜେକ୍ଟ ଆପିୟର କ୍ଲୋଜର ସବୁବେଳେ କହେ, ଯିଏ ନିୟରେଷ୍ଟ ସିଏ ଆପଣଙ୍କର ଏଇଠୁ ଷ୍ଟାର୍ଟ ହବ। ତେଣୁ ଏଇ ଛୋଟରୁ ଷ୍ଟାର୍ଟ ହବାର ଥିଲା ଆପଣଙ୍କୁ। ଏଇଠି ଯଦି ଗାର ରହିବ, ଏଇ ଛୋଟରୁ ଷ୍ଟାର୍ଟ ହବ, ତାପରେ ଆପଣଙ୍କୁ ବଡ଼ ଯିବ। ହେଲା, ତାହେଲେ ଇଏ କଟିଲା। ଇଏ ଠିକ ଅଛି, ଇଏ ଛୋଟରୁ ଷ୍ଟାର୍ଟ ହେଇଛି। ଇଏ କିନ୍ତୁ ବଡ଼ରୁ ଷ୍ଟାର୍ଟ ହେଇଛି, ତଳେ କ'ଣ ଏତେ ଗୁଡ଼ାକ ଜିନିଷ ହେଇଛି, ଇଏ କଟିଲା। ଆପଣଙ୍କ ହାତରେ ଦୁଇଟି ଅପସନ ରହିଲା, 2 ଆଉ 4। 2 ଆଉ 4 କାହାକୁ ଡିସାଇଡ୍ କରିବେ? ଭଲ ଭାବେ ଦେଖନ୍ତୁ। ସବୁ ହେଲା ପରେ ଇଏ ତ ଏଇଟା ଷ୍ଟାର୍ଟ ହେଲା ପିଲାମାନେ, ତାପରେ ଏଇଟା ତଳକୁ ଆସିଲା। ପିଲାମାନେ, ଏଇ ଯୋଉ ସାଇଡଟା ଲେଫ୍ଟ ଅଛି, ଏଟାକୁ ଓଲଟେଇ ଦେଲେ ଏପଟକୁ ଯିବ ନା ନାହିଁ? ଚେଞ୍ଜ ହବ ନା ନାହିଁ? ଏ ସାଇଡଟା ତ ଲେଫ୍ଟ ରାଇଟ୍ ଚେଞ୍ଜ ହବ, ଲେଫ୍ଟ ରାଇଟଟା ଚେଞ୍ଜ ହବ ମିରରରେ। ହେଲା, ତେଣୁ ଏଇ ଯୋଉ ସାଇଡଟା ଏପଟରେ ଅଛି ବର୍ତ୍ତମାନ, ସିଏ ଏପଟକୁ ପଳେଇବ। ବାସ୍, ଏଇଟା ପୁରା ଭୁଲ ଦେଇଛି ଯେ ଯୋଉ ପଟରେ ଛୋଟ ଥିଲା ସିଏ ସେଇ ପଟରେ ଆଣିକି କ'ଣ କରିଦେଲା? ଏଇ ଯୋଉ ଚିହ୍ନଟାକୁ ଆଣିକି ଲଗେଇଦେଲା। ତେଣୁ ଏଇଟା ଭୁଲ ହେଇଗଲା। ଇଏ ଅପୋଜିଟ୍ ରହିଛନ୍ତି, ଅପୋଜିଟ୍ ରହିବେ, ଛୋଟ ଅପୋଜିଟ୍ରେ ଇଏ ଅଛନ୍ତି। ତେଣୁ ଏଇଟା ଆପଣଙ୍କର ହେଇଗଲା କରେକ୍ଟ ଆନ୍ସର, ମିରର ଇମେଜ। ଦେଖନ୍ତୁ, ଛୋଟ ଲାଇନ୍ ରହିଲା, ଏପଟକୁ ଗଲା, ସିଏ ତାର ଅପୋଜିଟ୍ରେ ଏଇ ତଳେଟା ରହିଲା, ବାସ୍। ବୁଝିହେଲା ନା ବୁଝିହେଲାନି? ତେଣୁ ଆନ୍ସର ହେଇଗଲା ଆପଣଙ୍କର 16ରେ ଅପସନ୍ ଡି। କ୍ଲିୟର? ବୁଝି ହେଉଛି? କିଛି ନାହିଁ, ଆରାମସେ ଜିନିଷ। ଏ 17 ଗୋଟେ ଦେଖନ୍ତୁ, ଇଏ ଗୋଟେ ମିରର କହିଛି, if a mirror placed on a line MN, ଗୋଟେ ଲାଇନ୍ ଦେଇଛି, ସେଇ ଜାଗା ଉପରେ ଗୋଟେ ମିରର ରଖିବା ପାଇଁ ସେ କହିଲା। ଏଇ ଜାଗା ଉପରେ ମିରର ରହିଛି, ଏଇଠି ଗୋଟେ ଫିଗର ଦେଇଛି, ପଚାରୁଛି ତାର କରେକ୍ଟ ଇମେଜ କ'ଣ ହବ, ଯୋଉଟାରେ ଆମେ ମିରର ଇମେଜ କହିବା। ପିଲାମାନେ, ଏଇଠି ଲକ୍ଷ୍ୟ କରନ୍ତୁ ଯେ ମିରର ପାଖକୁ କେଉଁ ଫିଗର ଅନେଇଛି? ଟୁ। ତାମାନେ ଆପଣଙ୍କର ଷ୍ଟାର୍ଟିଂଟା ଯାହାର ଟୁ ସାଇଡ୍ ଥିବ, ଟୁ ଯୋଉ ସାଇଡ୍ରେ ଥିବ ସେଇଠୁ ଆରମ୍ଭ ହବ। ତେଣୁ 17ରେ ଇଏ କଟିଲା, ଉପରକୁ ଟୁ ପଳେଇ ଯାଇଛି, ଇଏ କଟିଗଲା। ଏପଟରେ ଯାହା ଥିଲା ଟୁ ଯୋଉ ପଟେ ସିଏ ଥିଲା। ଫେରେ ଟ୍ରାଙ୍ଗଲ, ପିଲାମାନେ ଦେଖନ୍ତୁ, ଟ୍ରାଙ୍ଗଲ ଏମିତି ଥିଲା। ମୁଁ ଯେତେବେଳେ ଗୋଟେ ମିରର ଇମେଜ କରିବି, କ'ଣ ଟ୍ରାଙ୍ଗଲ ତଳକୁ ମୁହଁ କରିଦବ? ଆରେ, ଏଟା ୱାଟର ଇମେଜ ହେଇଗଲା, ସାଇଡ୍ ଚେଞ୍ଜ ହବ। ତେଣୁ ସେ ଟ୍ରାଙ୍ଗଲ ସେମିତି ରହିବ, କିଛି ଚେଞ୍ଜ ହବନି, କାରଣ ଟ୍ରାଙ୍ଗଲ ତ ସେମ୍ ଅଛି। ଏଟା ତ ଗୋଟେ ସମବାହୁ ଭଳିଆ ମୁଁ ବନେଇଛି ଆପଣମାନଙ୍କ ପାଇଁ। ତେଣୁ ଇଏ ଟ୍ରାଙ୍ଗଲ ତଳକୁ ହେଇଯାଇଛି, ଇଏ କଟିଗଲା। ଦେଖନ୍ତୁ, ତାପରେ ଆପଣମାନଙ୍କର ରହିଲା ଟ୍ରାଙ୍ଗଲକୁ ଲକ୍ଷ୍ୟ କଲେ ଇଏ ଉପରକୁ ଅଛି ମାନେ ସେଇ ଉପରକୁ ରହିବ। ପିଲାମାନେ, ଉପର ତଳ ପରିବର୍ତ୍ତନ ହବ ନାହିଁ, ମିରରରେ ଟପ୍ ବଟମ ବଦଳିବ ନାହିଁ। ତେଣୁ ଇଏ ଯୋଉ ମିରରଟିକୁ ତଳକୁ କରିଦେଇଛି, ତେଣୁ ଇଏ ବି କଟିଗଲା। ତାହେଲେ ଅଟୋମେଟିକ ଆପଣ ଆନ୍ସର ଜାଣିଗଲେ ଅପସନ୍ ସି। ଆଉ ଗୋଟେ ବି କଥା କହିଥିଲି, ଯେହେତୁ ମିରର ପାଖରେ ଦୁଇରୁ ଥିଲା, ଇଏ ଦୁଇ ପାଖରୁ ଦେଖନ୍ତୁ ଷ୍ଟାର୍ଟ ହେଇଛି। ଏଇଠି ହେଲା ମିରର, ସେଇଠୁ ଷ୍ଟାର୍ଟ ହେଲା ଦୁଇ ପାଖରୁ, ଉପରେ ଯିଏ ଥିଲା ସିଏ ରହିଲା। ବୁଝିହେଲା ନା ବୁଝିହେଲାନି? କାହାର ପରିବର୍ତ୍ତନ ହଉଛି ନା କେବଳ ସାଇଡ୍ର ପରିବର୍ତ୍ତନ ହଉଛି। ପୁରା କ୍ଲିୟର। ତାପରେ ଆପଣଙ୍କର ଆସୁଛି ଟାଇପ୍ 5। ଟାଇପ୍ 5 କ୍ଲକର ପ୍ରଶ୍ନ। ଆପଣମାନେ କହିବେ, ସାର୍, କ୍ଲକର ପ୍ରଶ୍ନ। ପିଲାମାନେ, ମୁଁ ଆପଣଙ୍କୁ କହିସାରିଛି ଷ୍ଟାର୍ଟିଂରୁ, କ୍ଲକ୍ ଏଇ ଯୋଉ ଘଡ଼ି ଉପରେ, କ୍ଲକ୍ ଉପରେ ପୁରା ସୁନ୍ଦର ପୁରା ଟ୍ରିକ୍ ସହ ଆପଣଙ୍କୁ ମାଇନସ୍ କରିବା ପାଇଁ କହିଛି, 11:60ରୁ ଭଲ ମନ୍ଦ ଏଇସବୁ ବୁଝେଇଛି ଆପଣମାନଙ୍କୁ। ଆପଣମାନେ ସେ କ୍ଲାସଟାକୁ ଦେଖିବେ। ଏଇଟା ହେଲା ଆପଣ, ମୁଁ ଆପଣଙ୍କୁ ଏଇଟା ଦେଖେଇ ପାରିବି। ଏଇଟା ଦେଖନ୍ତୁ ପିଲାମାନେ, ଏଇଟା ହେଲା କ୍ଲକ୍ ରିଜନିଂ ଟ୍ରିକ୍ସ। ଏଠି ୱାଟର ଇମେଜ, ମିରର ଇମେଜ, କ୍ଲକ୍ର ସବୁ ଏଇ ଯୋଉ ଘଡ଼ି ଉପରେ ସବୁ ପ୍ରୋବ୍ଲେମ ଆପଣ ପାଇପାରିବେ। ଏଇଟା କ୍ଲାସ୍ ନମ୍ବର ଆପଣଙ୍କୁ ମୁଁ ଅଲରେଡି କହିଥିଲି ଡେ 14, ବା ଆପଣ ୟୁଟ୍ୟୁବକୁ ଯିବେ, ସର୍ଚ୍ଚ କରିବେ, ମୁଁ ଏଇଠି ଯେମିତି ଆପଣଙ୍କୁ ଦେଖାଉଛି, ଏଠି ଲେଖିବେ "clock image reasoning by Chinmay sir". Search କଲା ପରେ ଆପଣ ରିଜନିଂର ପ୍ଲେ ଲିଷ୍ଟ କି ଗଲେ ବା ଡାଇରେକ୍ଟ ସର୍ଚ୍ଚ କଲେ ଏମିତି ଥମ୍ବନେଲରେ ଆପଣ ପାଇପାରିବେ। ବୁଝିଗଲା ପିଲାମାନେ? ଆଉ ଯଦି ସମସ୍ତ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଏଇଟା ହେଲା ରିଜନିଂର ପ୍ଲେ ଲିଷ୍ଟ ପିଲାମାନେ। ୟା ଭିତରେ ଆପଣଙ୍କ 35 ଭିଡ଼ିଓ ହେଇଯିବ। ଆଜି 34 ଅଲରେଡ଼ି ଅପଲୋଡ଼ ଅଛି। ନେକ୍ସଟ ଆଜିର କ୍ଲାସ୍ ମିଶିକି 35। ଆପଣ ସବୁ ଭିଡ଼ିଓ ଡେ ୱାଇଜ୍ ଦେଖିପାରିବେ ସିରିଏଲି। ଏଇଟା ହେଲା ଆପଣଙ୍କ ପାଇଁ କିଛି ହୋମୱାର୍କ। ଆପଣମାନେ କମେଣ୍ଟରେ ଜଣାଇବେ ଯେ କେତେ ପ୍ରାକ୍ଟିସ୍ ହେଇଛି, ମୁଁ ଆପଣମାନଙ୍କର ଜାଣିବି। ହେଲା, ଇଏ ଆପଣଙ୍କର ରହିଲା ମିରର ଇମେଜ କରିବେ। ଏଟା ହେଲା ମିକ୍ସଡ ମିରର ଇମେଜ ଆପଣ କରିବେ। ଇଏ ଆପଣଙ୍କର ଗୋଟେ ଖାଲି ଲେଟରରେ ରହିଲା, ଆଉ ଇଏ ତଳଟା ରହିଲା କ୍ଲକ୍। ଯେଉଁମାନେ କ୍ଲକ୍ ଜାଣିଛନ୍ତି ଆନ୍ସର କରିବେ, ଯେଉଁମାନେ ବୁଝି ନାହାନ୍ତି, ମୁଁ ଯେଉଁ କହିଲି ଡେ 14 କେମିତି ଦେଖିବେ, ଏମିତି ସର୍ଚ୍ଚ କରିକି ଯାଇକି ଦେଖନ୍ତୁ, ପୁରା ଇଏ ଆନ୍ସର କହିପାରିବେ, ପୁରା ଇଜି। ଭଲ ଲାଗିଲା ତ ପିଲାମାନେ? ଏଇ ଆନ୍ସର ଦେବେ କ୍ୱେଶ୍ଚନ ତିନୋଟିର। ଭିଡ଼ିଓଟି ଭଲ ଲାଗିଛି ଯଦି ନିଶ୍ଚିତ ଲାଇକ୍ଟେ କରିବେ। ବାସ୍, ଏଇଟା ହେଲା ମୋର ବୁଷ୍ଟର ଆପଣମାନଙ୍କ ପାଇଁ। କମେଣ୍ଟରେ ଆନ୍ସର ଦେବେ, କ୍ଲାସ୍ କେମିତି ଲାଗୁଛି ଜଣାଇବେ, ଆଉ ନିଶ୍ଚିତ ପିଲାମାନେ ଟିକେ ସେୟାର କରନ୍ତୁ, କାରଣ ସେୟାର କଲେ ଆଉ ଟିକେ ମୋତେ ମଜା ଲାଗିବ, ଏନର୍ଜି ବଢ଼ିବ ମୋତେ ପଢ଼ାଇବା ପାଇଁ ଆପଣମାନଙ୍କୁ। ଓକେ, thank you ପିଲାମାନେ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ସବୁବେଳେ ଅପଡେଟ୍ ପାଇବେ। Thank you ପିଲାମାନେ, ଗଡ୍ ବ୍ଲେସ୍ you. କୌଣସି ଡର ନାହିଁ, ଏକ୍ଜାମ୍ ନିଶ୍ଚିତ ଭଲ ହେବ ଆପଣମାନଙ୍କର। କେବେ ବି ପରିଶ୍ରମ ବୃଥା ଯିବନି। ଆଜି ନୁହେଁ କାଲି ଆପଣ ନିଶ୍ଚିତ ସିଲେକ୍ସନ୍ ପାଇବେ। Thank you.